ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଭାଇମାନେ କେମିତି ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବଢ଼ିଆ ଥିବେ। ଆଉ ଏବେ ଚାଲିଛି ଫେଷ୍ଟିଭ ସିଜନ, ଦଶହରା ପରେ ପୁଣି ଆସିଗଲା ମାଙ୍କର ଆବିର୍ଭାବ ଗଜଲକ୍ଷ୍ମୀ ପୂଜା। ତ ଗଜଲକ୍ଷ୍ମୀ ପୂଜାରେ ଆମେ ପୁଣି ପଳେଇ ଆସିଛୁ ବାଇକର ବ୍ଲଗ ଇଣ୍ଡିଆ ଆଉ ଗୋଟେ ଷ୍ଟକ୍ ପଏଣ୍ଟରେ, ଆଉ ସବୁଠୁ ବଡ଼ ଷ୍ଟକ୍ ପଏଣ୍ଟ, ବହୁତ ଭେରାଇଟିଜ୍ର ଗାଡ଼ି ଅଛି। ଆଉ ମୋ ସହିତ ରହିବେ ମୋ ସାନ ଭାଇ, ଆମର ସବୁବେଳେ ଅଲୱେଜ୍ କ୍ରିମ୍ ଫେସ୍ ନେଇକି ପୁରା ହସ ହସ ମୁହଁରେ ଗାଡ଼ି ଷ୍ଟକ୍ ଦେଖାନ୍ତି, ହେଉଛି ପ୍ରଳୟ। ତ ଆପଣଙ୍କ ପ୍ରଳୟ ଆମ ପ୍ରଳୟ। ତ ଆମେ ଅଛୁ ବର୍ତ୍ତମାନ କୋଉଠି?
PK auto deals.
PK auto deals. Okay, location ଟିକେ କହିଦିଅନ୍ତୁ।
ଲୋକେସନ ଯଦି ଆପଣ ଚାହୁଁଛନ୍ତି ତ ପ୍ରପର ଆପଣ ସମ୍ ହସ୍ପିଟାଲ ଛକ, କଳିଙ୍ଗ ଷ୍ଟୁଡିଓ ଛକରୁ ପୁରା ସିଧା ଆସିବେ ସମ୍ ହସ୍ପିଟାଲ ଗୋଲେଇ ଛକ, ଗୋଲେଇ ଛକରୁ ସିଧା ରାଇଟ୍ ଗଡ଼ିଯିବେ ତଳକୁ, PK auto deals.
PK auto deals.
Google ମ୍ୟାପ୍ରେ ବି ଅପଡେଟ୍ ଅଛି ଲୋକେସନ, ଇଜିଲି ପହଞ୍ଚି ପାରିବେ।
କିଛି ଜାଗା ପାଇବାରେ କିଛି ଅସୁବିଧା ହେବନି ଆଉ ଗାଡ଼ି ଦେଖିବାରେ କିଛି ଅସୁବିଧା ନାହିଁ, କାହିଁକିନା ସାଙ୍ଗରେ ଥିବା ଆମର ପ୍ରଳୟ ଭାଇ। ଗାଡ଼ି ଦେଖିବେ ଆଜି ପୁରା ତୁହାକୁ ତୁହା। ଆଉ ଆଜିର ସ୍ପେସିଫିକ୍ ଷ୍ଟକ୍ରେ ଆପଣ ଡିଜାୟାର ପ୍ରାଇସ୍ରେ, ବିଶ୍ୱାସ କରନ୍ତୁ, ଡିଜାୟାର ପ୍ରାଇସ୍ରେ ଆପଣ ଗୋଟେ ଅଡି ନେଇକି ଯାଇପାରିବେ। ଆଜିର ସ୍ପେଶାଲ। ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି କେତେ ଖଣ୍ଡ ଗାଡ଼ି ଦେଖିବେ ଭାଇ?
52ରୁ 54 ଖଣ୍ଡ ଗାଡ଼ି।
52ରୁ 54 ଖଣ୍ଡ ଗାଡ଼ି, 54 ଖଣ୍ଡ ଗାଡ଼ି ଏକଦମ ମଖନ ମାର୍କା। ଆମେ ଦେଖିବା କେତେ ବଜେଟରୁ ଷ୍ଟାର୍ଟ କରିବା?
ଲକ୍ଷେ ତିରିଶ ଚାଳିଶରୁ।
ଲକ୍ଷେ ତିରିଶ ଚାଳିଶ ମାତ୍ର?
ଲକ୍ଷେ ତିରିଶ ଚାଳିଶରୁ ଷ୍ଟାର୍ଟିଂ କରିକି ଅଛି 15 ଲକ୍ଷ ଯାଏ।
15 ଲକ୍ଷ ଯାଏ। ତା ଭିତରେ ଆମେ ସବୁ ଗାଡ଼ି ପାଇଯିବା?
ସବୁ ଗାଡ଼ି ପାଇଯିବା।
ଅଡି ବି ଡିଜାୟାର ପ୍ରାଇସ୍ରେ?
ଅଡି ପାଇଯିବା, ଜିପ୍ କମ୍ପାସ 31 ଲକ୍ଷ ଟଙ୍କାର ସିଏ ତାକୁ ବି ପାଇଯିବା।
ଆଚ୍ଛା, ତ ଭାଇମାନେ ଯେଉଁମାନେ ଅଛନ୍ତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦେ ଆଉ ସେକେଣ୍ଡ ଚ୍ୟାନେଲ ଦେବାଶିଷ ପାତ୍ର ବ୍ଲଗ୍ସ, ଯେଉଁଥିରେ ଆକ୍ଚୁଆଲି ଖାଇବା ପିଇବା ବୁଲିବା ମସ୍ତି କରିବା, ତା ସହିତ ମାତ୍ର ଲକ୍ଷେ ଟଙ୍କା ଭିତରେ ଯେଉଁ ଗାଡ଼ି ଆପଣ ଚାହୁଁଛନ୍ତି, ଯଦି କିଛି ଗାଡ଼ି ଚାହୁଁଛନ୍ତି, ତାର ଇନ୍ ଡିଟେଲ୍ସ ଭିଡ଼ିଓ ମଧ୍ୟ ତାକୁ ବି ଆପଣ ଦେଖିପାରିବେ ମୋ ପର୍ସନାଲ ବ୍ଲଗ୍ରେ, ତାକୁ ବି ସବସ୍କ୍ରାଇବ କରିଦେ। ତ ଲେଟ୍ କରିବା, ଷ୍ଟାର୍ଟ କରିବା ଆଜିର ଷ୍ଟକ୍ ଭିଡ଼ିଓ ପିକେ ଅଟୋ ଡିଲ୍ସରେ। ତ ଫାର୍ଷ୍ଟ ଗାଡ଼ିରୁ ଆମେ ଷ୍ଟାର୍ଟ କରିବା। ଆମ ପାଖରେ ପୋଲୋ ଅଛି।
ଭୋଲସାଗନ ପୋଲୋ ରହିଯିବ 2011 12, ଏଇଟା 2012 ରହିଯିବ ମଡ଼େଲ। ଆଉ ଗାଡ଼ି ଅଛି ହାଇଲାଇନ୍ ମଡ଼େଲ ରହିଯିବ, ଟପ୍ ଆଣ୍ଡ ଟପ୍ ମଡ଼େଲ ରହିଯିବ, କଣ୍ଡିସନ ବି ବଢ଼ିଆ ବଢ଼ିଆ କଣ୍ଡିସନ ଅଛି, ଡିଜେଲ ଇଞ୍ଜିନ୍ ସହିତ ପାଇଯିବେ। ତ ପ୍ରାଇସ୍ କଥା ଯଦି କହିବା, ପ୍ରାଇସ୍ ଆପଣଙ୍କର 2,20,000 ଟଙ୍କା ଅଛି। ତା ବାଦ ଆପଣଙ୍କର ଆରସି ଇନ୍ସୁରାନ୍ସ ମଧ୍ୟ ସେଇ ପ୍ରାଇସ୍ରେ କରେଇକି ଦିଆହେବ।
ଏଟା କଷ୍ଟମାଇଜ କରାହେଇଛି?
ହଁ, ଆଉ ଏଇଟା କ୍ୟାସ୍ ନେବାକୁ ପଡ଼ିବ।
ଓକେ, ୟା ଦ୍ୱାରା ଫାଇନାନ୍ସ ହବ ନାହିଁ। ଓକେ, ନେକ୍ସଟ ଏଠି ଆମେ ପଳେଇ ଆସିବା ପୋଲୋ।
ଆଉ ଗୋଟେ ଗାଡ଼ି ଆସି ପହଞ୍ଚି ଯାଇଛି ଆପଣଙ୍କ ପାଖରେ, ସେ ବି ଗୋଟେ ପୋଲୋ, ସେ ବି ପୁଣି ସିଲଭର କଲର ରହିଯାଉଛି। ଆଉ କଣ୍ଡିସନ ବି ପୁରା ଚକାଚକ ଅଛି, ଏ ବି ଟପ୍ ମଡ଼େଲରେ ପାଇଯିବେ ଗାଡ଼ି ଆଉ ଡିଜେଲ ଇଞ୍ଜିନ୍ ସହିତ ପାଇଯାଉଛନ୍ତି। 2011ର ଗାଡ଼ି ଅଛି। ଆଉ ପ୍ରାଇସ୍ କଥା ଯଦି କହିବା, ମାତ୍ର 2,20,000, ତା ଭିତରେ ଆରସି ଇନ୍ସୁରାନ୍ସ ଇନକ୍ଲୁଡ଼ିଂ।
ଓକେ, ଦୁଇଟା ପୋଲୋ ଆମେ ଦେଖିଲେ। ଥାର୍ଡ ହେଉଛି ଆମ ପାଖରେ ସେଭ୍ରୋଲେଟ୍ ବିଟ୍।
ବିଟ୍ ରହିଯାଉଛି, 2011ର ବିଟ୍ ରହିଯିବ, ପେଟ୍ରୋଲରେ ଆପଣ ପାଇଯିବେ। କଣ୍ଡିସନ ବି ପୁରା ବଢ଼ିଆ କଣ୍ଡିସନରେ ଅଛି, ତ ଚଲେଇବା ପାଇଁ ବି ବହୁତ ଭଲ ରହିବ। ବଜେଟ୍ ଭିତରେ ଗାଡ଼ି ମାତ୍ର 1,50,000, ତା ବାଦ ନେଗୋସିଏସନ୍ ଆଭେଲେବୁଲ୍ ଅଛି।
ତାପରେ
ଆଉ ତା ବାଦ ଆପଣ ଯେମିତି କହିଲି କି ଆମେ ପେପର ୱାର୍କ ସବୁ କରେଇକି ଦେବା, ତ ପେପର ୱାର୍କ ମଧ୍ୟ ସବୁ କରେଇକି ଦେବା ସେ ଭିତରେ।
ଓକେ।
ଆଜ୍ଞା।
ଏଇଟା ଫାର୍ଷ୍ଟ ଓନର ନା ସେକେଣ୍ଡ ଓନର ଅଛି?
ଏଇଟା ଅଛି ଫାଷ୍ଟ ଓନର ଥିବ।
ଫାର୍ଷ୍ଟ। ଓକେ, ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା, ଆମ ପାଖରେ ସୁଇଫ୍ଟ ଆସିଗଲା, ଡିଜାୟାର।
ଗୋଟେ ସମସ୍ତଙ୍କ ମାନେ ଡିମାଣ୍ଡ ଥାଏ କି ଆମେ ଗୋଟେ ସେଡାନ ଗାଡ଼ି ନେବା, ଅଣ୍ଡର ମାନେ 2.5 ଲକ୍ଷ ବଜେଟରେ ଆମେ ଦରକାର କି ଡିଜାୟାର ଗାଡ଼ି ଗୋଟେ, ପେଟ୍ରୋଲ ହଉ କି ଡିଜେଲ ହଉ, ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସୁନ୍ଦର କଣ୍ଡିସନର ଡିଜାୟାର, ସେ ପୁଣି ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ, 2012 ରହିଯିବ। ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ। 2.5 ଲକ୍ଷ ଟଙ୍କା ବଜେଟ୍ ଅଛି, ତା ବାଦ ନେଗୋସିଏସନ୍ କିଛିଟା ଅଛି। ତ ଆରାମସେ ଆସି ଗାଡ଼ି ଭିଜିଟ୍ କଲେ, ଚଲେଇଲେ ମଧ୍ୟ ସବୁ ଫ୍ୟାସିଲିଟିସ୍ ଆଭେଲେବଲ୍, ଚଲେଇ ପାରିବେ, ଦେଖିପାରିବେ, ମେକାନିକ୍ ମଧ୍ୟ ଦେଖେଇ ପାରିବେ। କଣ୍ଡିସନ ବଢ଼ିଆ କଣ୍ଡିସନ ଆପଣ ନେବେ। ଅଣ୍ଡର ମାନେ ଯେଉଁଟାକି 2.5 ଲାଖ ଭିତରେ ଗାଡ଼ି, 2.5 ଲକ୍ଷ ବଜେଟ୍ରେ ଡିଜାୟାର ଅଛି, ତା ବାଦ ନେଗୋସିଏସନ୍, ଆସିକି ଫିଜିକାଲି ମଧ୍ୟ ଷ୍ଟକ୍ ଦେଖିପାରିବେ।
ଓକେ, ଡିଜାୟାର ଗଲା ଗୋଟେ ଗୋଲ୍ଡେନ କଲର। ନେକ୍ସଟ ଆମେ ଆସିବା, ଆଉ ଗୋଟେ ଡିଜାୟାର ଆସିଗଲା, ଇଏ ବି ଡିଜେଲ ଅଛି।
ଏ ଡିଜେଲ ରହିଯିବ। ଆଉ ଗାଡ଼ି ଅଛି 2012ର ଗାଡ଼ି ଅଛି ଯେମିତିକି, ଆଉ କଣ୍ଡିସନ ବି ପୁରା ବଢ଼ିଆ କଣ୍ଡିସନ ଅଛି, ହ୍ୱାଇଟ୍ କଲର ରହିବ, ଡୁଆଲ ପର୍ପୋଜାଲରେ ବଢ଼ିଆ ୟୁଜ୍ ହେବ। ଇଏ ବି ମାତ୍ର 2.5 ଲକ୍ଷ ଟଙ୍କାରେ ଆପଣ ଘରକୁ ନେଇ ଯାଇପାରିବେ। ତା ବାଦ କିଛି ନେଗୋସିଏସନ୍, ତା ବାଦ ପେପର ୱାର୍କ ମଧ୍ୟ ସବୁ ଇନକ୍ଲୁଡ଼ିଂ କରେଇକି ଦେବା।
କରିକି ଦେବା। ଓକେ, ଠିକ୍ ଅଛି। ସେ ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଆସିଲା SX4।
SX4 ବହୁତ ଡିମାଣ୍ଡେବଲ ଗାଡ଼ି ଆଉ ମାନେ ସେଡାନ ତ କୁହନ୍ତି, ମାନେ ବଢ଼ିଆ ଗାଡ଼ିଟା, କମ୍ଫର୍ଟେବଲ ଫିଲ୍ ହବ। ତ ଲମ୍ବା ବି ଯେମିତି ଅଛି, କମ୍ଫର୍ଟେବଲ ବି ସେମିତି ଅଛି, କଣ୍ଡିସନ ବି ପୁରା ବଢ଼ିଆ କଣ୍ଡିସନ ଅଛି।
ନବୀନ ପଟ୍ଟନାୟକ ମଧ୍ୟ ଚଢଉଥିଲେ।
ଏବେ ୟୁନିକ୍ କଲରରେ ପାଇବେ, ବ୍ଲୁ କଲରରେ ପାଇଯିବେ SX4। ଆଉ କଣ୍ଡିସନ ପୁରା ବେଷ୍ଟ କଣ୍ଡିସନରେ ଆପଣ ପାଇଯାଉଛନ୍ତି। ଆଉ ଗାଡ଼ି ପ୍ରାଇସ୍ କଥା ଯଦି କହିବା, ମାତ୍ର 2.5 ଲକ୍ଷ ଟଙ୍କା, ତା ବାଦ ବି ନେଗୋସିଏସନ୍ ଆଭେଲେବଲ ଅଛି।
ଓକେ, ଇଣ୍ଟେରିୟର ମଧ୍ୟ ଗୋଟେ ବଢିଆ ଇଣ୍ଟେରିୟର।
ବଢ଼ିଆ କଣ୍ଡିସନ ଅଛି, ସିଟ୍ କଭର ବି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି।
ଆମର ମୁଖ୍ୟମନ୍ତ୍ରୀ, ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଗାଡ଼ି ଚଢୁଥିଲେ SX4। Next ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଡିଜାୟାର ଆସିଗଲା, ଡିଜେଲ।
ଇଏ ବି ପୁଣି ଆଉ ଗୋଟେ ଡିଜାୟାର ରହିବ, 2015 ଓଡି ନମ୍ବର ରହିବ, ରିଫାଇନାନ୍ସ ଆଭେଲେବଲ ହେଇଯିବ ମାତ୍ର 3.5 ଲକ୍ଷ, ତା ବାଦ କିଛିଟା ନେଗୋସିଏସନ୍ ହେଇଯିବ। ଆରାମସେ ଯଦି 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଉଛନ୍ତି, ଇଜିଲି ଫାଇନାନ୍ସ କରି ଘରକୁ ନେଇକି ଯାଇପାରିବେ ଗୋଟେ ଡିଜାୟାର ଭଳିଆ ଗାଡ଼ି, ସେ ପୁଣି ଡିଜେଲ ଇଞ୍ଜିନ୍ ସହିତ।
ଓକେ, ତ ଏଇଟା କେତେ ପ୍ରାଇସ୍ ରଖିବା?
3.5 ଲକ୍ଷରେ ନେଗୋସିଏସନ୍ ଆଭେଲେବଲ ଅଛି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆଉ ଗୋଟେ ଡିଜାୟାର ଆସିଗଲା, ଡିଜେଲ।
ଆଉ ଗୋଟେ ଡିଜାୟାର ଡିଜେଲ ଭ୍ୟାରିଏଣ୍ଟ ଆସିଯିବ, 2013ର ସୁଇଫ୍ଟ ଡିଜାୟାର ଡିଜେଲ ରହିଯାଉଛି ଭିଡିଆଇ ମଡେଲରେ। କଣ୍ଡିସନ ମସ୍ତ କଣ୍ଡିସନରେ ଅଛି, ଇଣ୍ଟେରିୟର କ'ଣ ବାହାର କ'ଣ ସବୁ କଣ୍ଡିସନ ଭଲ ଅଛି, ସିଟ୍ କଭର ପୁରା ନୂଆ ବି ଅଛି। ଆଉ ଗାଡ଼ି ଯଦି ପ୍ରାଇସ୍ କଥା କହିବା, ପ୍ରାଇସ୍ ମାତ୍ର 3,50,000, ତା ବାଦ କିଛିଟା ନେଗୋସିଏସନ୍ ମଧ୍ୟ ହେଇଯିବ। ଆଉ ଯଦି ରିଫାଇନାନ୍ସ କଥା କହିବେ ତ ଇଜିଲି ଆପଣ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ଆଭେଲେବୁଲ୍ ଅଛି, ରିଫାଇନାନ୍ସ ମଧ୍ୟ କରିକି ଘରକୁ ନେଇକି ଯାଇପାରିବେ। ଡିଜାୟାର ହ୍ୱାଇଟ୍ କଲରରେ ଡୁଆଲ ପ୍ରପୋଜାଲରେ ମଧ୍ୟ ୟୁଜ୍ କରିପାରିବେ।
ଓକେ, ହାପି ବାବୁ, ଏବେ ଖାଲି ଡିଜାୟାର ଡିଜେଲ ତ ବହୁତ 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 ଗୁଡ଼େ ଅଛି ବୋଧେ।
ହଁ, ଡିଜାୟାର ଡିଜେଲ ମାନେ ଲୋ ବଜେଟରେ ସମସ୍ତେ ଖୋଜନ୍ତି କି ନାଇଁ, ଆମ ପାଖରେ ଲୋ ବଜେଟରେ ଗୋଟେ ଡିଜାୟାର ଦରକାର, ସେଡେନ୍ ଗାଡ଼ି, ଆମେ ଡୁଆଲ ପ୍ରପୋଜାଲ କରିପାରିବା, ମାନେ ଘରେ ପର୍ସନାଲ ୟୁଜ୍ କରିପାରିବା। ଦେନ୍ ଆମେ ଭଡ଼ାରେ ବି ମଧ୍ୟ ଲଗେଇକି 2 ପଇସା ଇନକମ୍ କରିପାରିବା। ଯେହେତୁ ଆମେ ମିଡିଲ କ୍ଲାସ୍ ଫ୍ୟାମିଲି, ସମସ୍ତେ ଚାହାନ୍ତି କି ଆମେ ଗୋଟେ ଭଡ଼ାରେ କରିବା ଆଉ ପର୍ସନାଲ ପାଇଁ ବି ୟୁଜ୍ କରିପାରିବା। ତେଣୁ ସମସ୍ତଙ୍କ ପାଇଁ କାଫି ଷ୍ଟକ୍ ଅଛି, ଆପଣ ଆସିଲେ ଇଜିଲି ଆପଣଙ୍କୁ ପସନ୍ଦ ହେଇଯିବ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଫୋର୍ଡ ଫିଗୋ ଆସିଗଲା।
ନା, ଫର୍ଡ ଫିଗୋ ନୁହଁ ଭାଇ।
ଏଇଟା କୋଣଟା?
ଏଇଟା i20 ରହିଯିବ, ପୁରୁଣା ମଡେଲ।
ଓ, sorry,
2010-11 i20 ରହିଯାଉଛି, ଡିଜେଲ ଇଞ୍ଜିନ୍ ସହିତ ସ୍ପୋର୍ଟସ ମଡେଲ ରହିଯାଉଛି। କଣ୍ଡିସନ ବି ମସ୍ତ କଣ୍ଡିସନ ଅଛି। ଡିଜେଲରେ ପାଇଯିବେ ମାତ୍ର 1,60,000 ଟଙ୍କା।
ଏଟା ଟିକେ କଷ୍ଟମାଇଜେସନ ହେଇଛି, ତେଣୁକରି ଟିକେ କନଫ୍ୟୁଜ ମଣିଷ ହେଇଗଲା।
ହଁ, ମାତ୍ର 1,60,000।
1,60,000।
କ୍ୟାଶ ପେମେଣ୍ଟ ହବ। finance Available ନାହିଁ।
Low budget.
ଲୋ ବଜେଟରେ ଗାଡ଼ି ନେବେ ଚଲେଇବେ, ଅପଡେଟ୍ ଅଛି ଗାଡ଼ି, ନେବେ ଚଲେଇବେ।
ଓକେ, ଆଲୟ ହ୍ୱିଲ୍ ମଡେଲଟା ଅଛି, ତ ଭଲ ଗାଡ଼ିଟା ଅଛି। ନେକ୍ସଟ ଆସିବା XUV 500।
XUV 500 ରହିଯାଉଛି W10, ଯୋଉଟା କି ଟପ୍ ମଡେଲ ଆପଣ ପାଇଯାଉଛନ୍ତି। ସନରୁଫ ସହିତ ଆପଣ ଯାହା ବି ଫିଚର୍ସ ଦରକାର, ଆଲୟ ହ୍ୱିଲ୍ ଯେମିତିକି ଆଉ ପୁସ୍ ବଟନ୍ ଷ୍ଟାର୍ଟ ସବୁ, ଆଜ ଛଅ ଛଅଟା ଏୟାର ବ୍ୟାଗ୍, ସବୁ ଫିଚର୍ସ ଆପଣ ପାଇଯିବେ। ଆଉ ଯଦି ପ୍ରାଇସ୍ କଥା କହିବା, ମାତ୍ର 8,20,000 ଟଙ୍କା ଅଛି। ତା ବାଦ କିଛିଟା ନେଗୋସିଏସନ ମଧ୍ୟ ହେଇଯିବ। ରିଫାଇନାନ୍ସ କଥା ଯଦି କହିବେ, ରିଫାଇନାନ୍ସ ମଧ୍ୟ ଇଜିଲି ଆପଣ କରିକି ନେଇପାରିବେ। ମାତ୍ର 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ରିଫାଇନାନ୍ସ ମଧ୍ୟ ମୁଁ କରେଇଦେବି। ଆପଣ ଇଜିଲି ଆସିଲେ, ଗାଡ଼ି ଚଲେଇଲେ, ଫିଜିକାଲି ଦେଖିଲେ, ତାପରେ ଜାଣିପାରିବେ କଣ୍ଡିସନ କେମିତି କ'ଣ ଅଛି। ଯଦି ବି କିଛି କାମ ଥାଏ, ତ ତା ଭିତରେ ଆମେ ଇନକ୍ଲୁଡ଼ିଂ ଅପଡେଟ୍ କରେଇକି ଦେବା। ତା ସହିତ ଆପଣଙ୍କୁ ପେପର ବି ୱାର୍କ ଫ୍ରି ରହିବ ଆଉ ଇନ୍ସୁରାନ୍ସ ଯଦି ନଥିବ, ଇନ୍ସୁରାନ୍ସ ମଧ୍ୟ ଫ୍ରିରେ କରିକି ଦିଆହବ।
କରିକି ଦିଆହବ।
ସେଇ ପ୍ରାଇସ୍ ଭିତରେ ମାତ୍ର 8 ଲକ୍ଷ 20, ତା ବାଦ କିଛିଟା ନେଗୋସିଏସନ ମଧ୍ୟ ହେଇଯିବ।
ଏବେ ଏର୍ଟିଗା ନ୍ୟୁ ଫେସ୍ ଲିଫ୍ଟ।
ଏର୍ଟିଗା ରହିଯିବ ନ୍ୟୁ ଫେସଲିଫ୍ଟରେ, 2021 ଲାଷ୍ଟର ଗାଡ଼ି ଅଛି ଆଉ ହ୍ୱାଇଟ୍ କଲର୍ ଅଛି। 9,70,000 ଟଙ୍କା ଅଛି ଆସ୍କିଂ, ତା ବାଦ ନେଗୋସିଏସନ ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି, କଣ୍ଡିସନ ପୁରା ମସ୍ତ କଣ୍ଡିସନ ଅଛି। 51,000 କିଲୋମିଟର ଗାଡ଼ି ଜମା ଚାଲିଛି। ଆଉ ଗାଡ଼ି ନେବେ ଚଲେଇବେ, ଏଇଭଳିଆ କଣ୍ଡିସନରେ ଅଛି। ରିଫାଇନାନ୍ସ ମଧ୍ୟ 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ରିଫାଇନାନ୍ସ ଇଜିଲି ହେଇଯିବ। ଆପଣ ରିଫାଇନାନ୍ସ କରି ଘରକୁ ନେଇପାରିବେ। କ୍ୟାସ୍ ନେବାକୁ ଚାହିଁଲେ ମଧ୍ୟ କ୍ୟାସ୍ ନେଇପାରିବେ। କ୍ୟାସ୍ ଯଦି ନେଉଛନ୍ତି, 5ରୁ 7 ଦିନ ଓନରସିପ୍ ପାଇଁ ଟାଇମ୍ ଲାଗୁଛି। ଯଦି ରିଫାଇନାନ୍ସ ନେଉଛନ୍ତି, ତ ଆମେ ଅଲରେଡ଼ି ପେପର ଦେଇଦେବା, ଯାହା 10-15 ଦିନ ଭିତରେ ଟାଇମ୍ ରହୁଛି, ତା ଭିତରେ ହେଇଯିବ ପେପର ୱାର୍କ।
ଓକେ, ତ ଏର୍ଟିଗା ପରେ ଆମେ ଆସିଯିବା, ଆମ ପାଖରେ ଭର୍ନା ଆସିଗଲା, ନ୍ୟୁ ଫେସ୍ ଲିଫ୍ଟର।
ନ୍ୟୁ ଫେସଲିଫ୍ଟର ଭର୍ନା, ଗ୍ରିଲଟା ବି ମଡିଫାଇଡ୍ ହେଇଯାଇଛି ଅଲରେଡ଼ି, ମାନେ ପ୍ରିମିୟମ ସେଗମେଣ୍ଟର ଗୋଟେ ଗ୍ରିଲଟା ଆଗରେ ଲାଗିଯାଇଛି ଭର୍ନାରେ, ଯେମିତି ପୁରା ଲୁକ୍ସଟା ମସ୍ତ ଆସିବ। ଆଉ ଗାଡ଼ି ବି ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି, ସେ ବି ପୁଣି ଭର୍ନା 1.6 SX optional ରହିଯିବ ଆଉ ଅଟୋମେଟିକରେ ଗାଡ଼ି ରହିଯାଉଛି, ସବୁଠୁ ମେନ୍ ଥିଙ୍ଗ। ଅଟୋମେଟିକ୍, ପୁରା ଟପ୍ ମଡେଲ, ଭେଣ୍ଟିଲେଟେଡ୍ ସିଟ୍ ରହିବ, ଡିସପ୍ଲେ ରହିବ, କ୍ୟାମେରା ରହିବ, ପୁସ୍ ବଟନ୍ ଷ୍ଟାର୍ଟ ରହିଯିବ, ଅଟୋ ଫୋଲ୍ଡ ମିରର ରହିବ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିବ ଆଉ ତାପରେ ଫଗ୍ ଲ୍ୟାମ୍ପ ରହିଯାଉଛି ଆଉ ଆଲୟ ହ୍ୱିଲ୍ ମଧ୍ୟ ରହିଯାଉଛି, ସନରୁଫ ରହିଯାଉଛି। ସବୁ ଆପଣ ଯାହା ବି ଫିଚର୍ସ ଦରକାର, ସବୁ ଫିଚର୍ସ ପାଇଯିବେ ଭର୍ନାରେ। ଆଉ ଲୁକ୍ସଟା ବି ସେମିତି, ଆପଣ ଦମଦାର ଗାଡ଼ିଟା ବି ପାଇବେ ହୁଣ୍ଡାଇର ଭର୍ନା, ଆଉ ସେ ବି ପୁଣି ପେଟ୍ରୋଲ ଇଞ୍ଜିନ୍ ରହିଯାଉଛି। ଆଉ ଯଦି ପ୍ରାଇସ୍ କଥା କହିବା, 7,70,000 ଟଙ୍କା ଆସ୍କିଂ ରଖାହେଇଛି। ଫିଜିକାଲି ଆସିଲେ ବି ଦେଖିଲେ କିଛିଟା ନେଗୋସିଏସନ ମଧ୍ୟ ହେଇପାରିବ। ତା ବାଦ ବି ଆପଣଙ୍କର ଇନ୍ସୁରାନ୍ସ କ'ଣ, ଆପଣଙ୍କର ପେପର ୱାର୍କ କ'ଣ, ଓନରସିପ୍ କ'ଣ, ସବୁ ଡିଟେଲ୍ସ ଆମେ କରେଇକି ଦେବା, ଅପଡେଟ୍ କରିକି ଘରକୁ ନେଇପାରିବେ। ଆଉ ଯଦି ଫାଇନାନ୍ସ କଥା କହିବା, ତ ମାତ୍ର ଲକ୍ଷରୁ 1.5 ଲକ୍ଷ ଟଙ୍କା ଦିଅନ୍ତୁ, ରିଫାଇନାନ୍ସ କରି ମଧ୍ୟ ଘରକୁ ଭର୍ନା ଭଳିଆ ଗାଡ଼ି ନେଇପାରିବେ।
ଭର୍ନା ଭଳିଆ ଗାଡ଼ି।
ମାତ୍ର 7 ଲକ୍ଷ 70, ତା ବାଦ ନେଗୋସିଏସନ।
ଓକେ, ତ ନେକ୍ସଟ ଟାଇମ୍ ଆସିଗଲା ଆମ ପାଖରେ XUV 500।
XUV 500, ଇଏ ଗୋଟେ ରହିଯାଉଛି ଆପଣଙ୍କର W6 model ରହିଯାଉଛି, 2016ର ମଡେଲ ରହିଯାଉଛି। ଗାଡ଼ିର କଣ୍ଡିସନ ପୁରା ମସ୍ତ ଅଛି, ହ୍ୱାଇଟ୍ କଲରରେ ଅଛି, ପୁରା ଅପଡେଟ୍ କଣ୍ଡିସନରେ ଗାଡ଼ି ପାଇଯିବେ। ମାତ୍ର ପ୍ରାଇସ୍ ରଖାହେଇଛି 7 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ ଆଭେଲେବୁଲ୍ ଅଛି ଆଉ ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି।
ଓକେ, ତ ନେକ୍ସଟ ଆମେ ଆସିଯିବା ଏର୍ଟିଗା।
ଏର୍ଟିଗା ରହିଯିବ 2017। 2017 ଏର୍ଟିଗା VDI model, first owner ଗାଡ଼ି ଅଛି। କଣ୍ଡିସନ ବି ପୁରା ମସ୍ତ କଣ୍ଡିସନରେ ପାଇବେ। ଆଉ ଡିଜେଲ ଇଞ୍ଜିନ୍ ମାନେ ଆପଣ ମାଇଲେଜ 22 ପ୍ଲସ୍ ରହିଯିବ, 20ରୁ 22 କମ୍ପଲସରି ରହିବ। ତ ଯଦି କଣ୍ଡିସନ ଦେଖିବାକୁ ଚାହୁଁଛନ୍ତି କି ଚଲେଇବା ପାଇଁ ଚାହୁଁଛନ୍ତି, ଉପରେ ଦେଇଥିବା ନମ୍ବର ନିହାତି ଭାବରେ କଲ୍ କରନ୍ତୁ, ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଫାଇନାଲ ତାପରେ କରନ୍ତୁ, ମେକାନିକ୍ ଦେଖାନ୍ତୁ କି ଆପଣ ଫିଜିକାଲି ଆସି ଦେଖନ୍ତୁ ଗାଡ଼ି। ଅନଲାଇନରେ ବୁକିଂ କରନ୍ତୁନି। ଆଉ ତାପରେ ଫିଜିକାଲି ଚଲେଇଲେ ହିଁ ଜାଣିପାରିବେ କଣ୍ଡିସନ କେମିତି କ'ଣ ଅଛି। ଆଉ ଡିଜେଲ ଇଞ୍ଜିନ୍ର ଗାଡ଼ି ଆପଣଙ୍କୁ ପ୍ରାଇସ୍ ଗୋଟେ ବଢ଼ିଆ ପ୍ରାଇସ୍ରେ କରିକି ଦିଆହେବ। 7,60,000 ଟଙ୍କା ଆସ୍କିଂ ରଖାହେଇଛି, ତା ବାଦ କିଛିଟା ନେଗୋସିଏସନ ମଧ୍ୟ ହେଇଯିବ। ଭଲ ପ୍ରାଇସ୍, ଯୋଉଟାକି ବେଷ୍ଟ ପ୍ରାଇସ୍ କରେଇକି ଦିଆଯିବ। ସୋରୁମ୍ ଥରେ ଭିଜିଟ୍ କରନ୍ତୁ। ଆଉ ରହିଲା ଫାଇନାନ୍ସ କଥା, ଫାଇନାନ୍ସ ମଧ୍ୟ ମୁଁ ଇଜିଲି କରେଇଦେବି, 1.5 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ।
ଓକେ, ଏର୍ଟିଗା ଆପଣ ଦେଖିଦେଲେ। ନେକ୍ସଟ ଆମେ ଆସିଯିବା ଆମର ଟୟୋଟା ଇନୋଭା।
ଏର୍ଟିଗା ଦେଖିଦେଲେ, କିନ୍ତୁ ଏର୍ଟିଗା ସରିନି, ଏର୍ଟିଗା ଆହୁରି ଦି ଖଣ୍ଡ ଅଛି।
ଆଚ୍ଛା, ଓକେ।
ଆଉ ପରେ ଦେଖିବା। ଏବେ ପୁଣି ଆଉ ଗୋଟେ 7 ସିଟର ଆପଣଙ୍କ ପାଇଁ ପଳେଇ ଆସିଛି, ଯୋଉଟା କି ଇନୋଭା ରହିଯିବ, 2013 ମଡେଲ ରହିଯାଉଛି।
ଇନୋଭା।
କଣ୍ଡିସନ ବି ଭଲ ଅଛି। ଆଉ ଗାଡ଼ି ପ୍ରାଇସ୍ କଥା ଯଦି କହିବା, 5,50,000 ଟଙ୍କା ଆସ୍କିଂ ରଖାହେଇଛି, ତା ବାଦ କିଛି ନେଗୋସିଏସନ ହେଇଯିବ। ଆଉ ଫାଇନାନ୍ସ କଥା ଯଦି ଦେଖିବା, ତ ଫାଇନାନ୍ସ ଯଦି ଟିକେ ଭଲ ପ୍ରୋଫାଇଲ ଥିବ, ତ ଫାଇନାନ୍ସ ମଧ୍ୟ ହେଇଯିବ ଇଜିଲି, 1.5ରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ। ଆଉ ତ ସବୁ ଜାଣି ସାରିଲେଣି, ଫିଜିକାଲି ନିହାତି ଭାବରେ ସୋରୁମ୍ ଭିଜିଟ୍ କରନ୍ତୁ। ଏମିତି ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଯଦି ଚଏସ୍ କରି ଘରକୁ ନେବାକୁ ଚାହୁଁଛନ୍ତି।
ଓକେ, ଲାଇନ୍ 2 କୁ ଆମେ ପଳେଇ ଆସିବା। ବର୍ତ୍ତମାନ ଲାଇନ୍ 2 ରେ ଆମେ ଏର୍ଟିଗା ଦେଖିବା ଗୋଟେ।
ଆଉ ଗୋଟେ ଏର୍ଟିଗା ପୁଣି ଆପଣ ଯୋଉ ଥିଲା ସସ୍ପେନ୍ସରେ କି ଆଉ ଦିଟା ଏର୍ଟିଗା ଥିଲା, ତ ଆପଣଙ୍କ ପାଖରେ ପୁଣି ଗୋଟେ ZXI model ରହିଯିବ। ଆଉ ଗାଡ଼ି ଅଛି 2017 ମଡେଲ ରହିଯାଉଛି, କଣ୍ଡିସନ ବି ମସ୍ତ କଣ୍ଡିସନ, 21/9/2017 ରେଜିଷ୍ଟ୍ରେସନ ଅଛି। ଆଉ ଗାଡ଼ି ନମ୍ବର ବି ବହୁତ ଭଲ ନମ୍ବର ଆପଣ ପାଇଯାଉଛନ୍ତି ଆଉ କଣ୍ଡିସନ ବି ମସ୍ତ କଣ୍ଡିସନ ଅଛି।
ଫିଜିକାଲି ସୋରୁମ୍ ଆସିଲେ, ଭିଜିଟ୍ କଲେ ଜାଣିପାରିବେ କେମିତି କ'ଣ କଣ୍ଡିସନ୍ ଅଛି। ତା ବାଦ ଯଦି ଫାଇନାନ୍ସ କରିବା ଚାହୁଁଛନ୍ତି, ଫାଇନାନ୍ସ ଆରାମସେ ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦେଲେ ଇଜିଲି ଫାଇନାନ୍ସ କରି ଘରକୁ ମଧ୍ୟ ନେଇକି ଯାଇପାରିବେ। ସେ ପୁଣି ଏର୍ଟିଗା ZXI model.
Okay, ମାନେ ଟପ୍ ମଡେଲ।
ସରିଗଲା। ଆ କାମ ସରିଗଲା ଅଲରେଡ଼ି। ତାପରେ ଆଉ ଗୋଟେ ଏର୍ଟିଗା ବି ସରପ୍ରାଇଜ ରହିବ।
ଓକେ, ଏଇଟା ଲିମିଟେଡ୍ ଏଡିସନ ଅଛି।
ଲିମିଟେଡ୍ ଏଡିସନ ରହିଯିବ, 2018 ମଡେଲ ରହିଯାଉଛି। ଆଲୟ ହ୍ୱିଲ୍ ରହିଯିବ ଆଉ ସିଟ୍ କଭରଠୁ ଆରମ୍ଭ କରି ବାହାର କଣ୍ଡିସନ ପୁରା ମସ୍ତ କଣ୍ଡିସନ ଅଛି। ହ୍ୱାଇଟ୍ କଲର ରହିଯିବ, VXI model ରହିଯିବ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯାଉଛି। ଆଉ ଗାଡ଼ି 18 ଅଛି। ପ୍ରାଇସ୍ କଥା ଦେଖିବା ତ 6,80,000 ଟଙ୍କା ପ୍ରାଇସ୍ ଅଛି, ରଖାଯାଇଛି। ଆଉ ନୁହେଁ କି ଫାଇନାଲ, ତା ବାଦ କିଛିଟା ଫାଇନାଲ ଆମର ପ୍ରାଇସ୍ ହେଇପାରିବ। କଣ୍ଡିସନ ବି ବଢ଼ିଆ କଣ୍ଡିସନ ଅଛି। ଆସିଲେ ସୋରୁମ୍ ଫିଜିକାଲି ଯଦି ଆପଣ ଚଲେଇବାକୁ ଚାହିଁବେ, ଟେଷ୍ଟ ଡ୍ରାଇଭ୍ ନେବାକୁ ଚାହିଁବେ, ତ ଇଜିଲି ଟେଷ୍ଟ ଡ୍ରାଇଭ୍ ମଧ୍ୟ ନେଇପାରିବେ। ତ ପ୍ରାଇସ୍ କଥା ରହିଲା 6 ଲକ୍ଷ 80, ତା ବାଦ ନେଗୋସିଏସନ୍ ଆଭେଲେବୁଲ୍। ତା ବାଦ ଆମେ RC insurance କରେଇକି ଦେବା।
ତ ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା ଅଡି।
ଆପଣଙ୍କ ପାଇଁ ପୁରା ଲକ୍ଜରିୟସ୍ ଗାଡ଼ି ଗୋଟେ ଦରକାର ଥିଲା ଯଦି ଆପଣଙ୍କର ଡିଜାୟାର ପ୍ରାଇସ୍ରେ, ତ ଆପଣଙ୍କ ପାଇଁ ଅଡି ନେଇକି ପଳେଇ ଆସିଛି, ସେଇ ପୁଣି ଡିଜାୟାର ପ୍ରାଇସ୍ରେ।
ଡିଜାୟାର ପ୍ରାଇସ୍?
ହଁ, ଡିଜାୟାର ପ୍ରାଇସ୍ରେ, ସୁଇଫ୍ଟ ଡିଜାୟାର ପ୍ରାଇସ୍ରେ ଆପଣ ଅଡି ଘରକୁ ନେଇକି ଯାଇପାରିବେ, ଚାରିଟା ଶୂନ ହେଲା କି। ଆଉ କଣ୍ଡିସନ ବି ପୁରା ମସ୍ତ କଣ୍ଡିସନ ଅଛି। ଡିଜେଲ ଇଞ୍ଜିନ୍ ରହିଯିବ, A3 model ରହିଯାଉଛି। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନ ଅଛି, ଅଟୋମେଟିକରେ ପାଇଯିବେ। ତ ଗାଡ଼ି ପ୍ରାଇସ୍ ଯଦି ଫାଷ୍ଟ ମୁଁ କହିଦେଉଛି, ଡିଜାୟାର ପ୍ରାଇସ୍ରେ ଦେଇଦେବା 8,60,000, ତା ବାଦ ନେଗୋସିଏସନ୍ ବି ଅଛି।
କେବେର ଗାଡ଼ି ଏଇଟା?
2015ର ଗାଡ଼ି ରହିଯିବ, ଫାଇନାନ୍ସ ମଧ୍ୟ ହେଇଯିବ।
ଓକେ, ଡିଜେଲ ଅଟୋମେଟିକ୍ ଅଛି?
Diesel automatic.
Diesel automatic, A3 model.
A3।
ତ ନେକ୍ସଟ ଗାଡ଼ି ଆମେ ପଳେଇ ଆସିବା ଆମ ପାଖରେ ମହିନ୍ଦ୍ରା, ଏଟା ମରାଜୋ।
କ'ଣ? ନାଇଁ, ମରାଜୋ ନୁହଁ, ମାରାଜୋ।
ମାରାଜୋ।
ଆଉ ଗାଡ଼ିର କଣ୍ଡିସନ ବି ବଢ଼ିଆ ଅଛି। ମହିନ୍ଦ୍ରା ମାରାଜୋ 2019ର ମଡେଲ ଅଛି। ଆଉ କଣ୍ଡିସନ ମସ୍ତ କଣ୍ଡିସନ ଅଛି। ଆଲୟ ହ୍ୱିଲ୍ ମଡେଲ ରହିଯାଉଛି ନା M8 model ରହିଯାଉଛି। ତ ଡିଜେଲ ଇଞ୍ଜିନ୍ ସହିତ ପାଇଯିବେ। ପୁରା ସିଲିଂ ପୁରା ଆପଣ ପାଇଯାଉଛନ୍ତି। ପୁରା AC vent starting କରିକି ପୁରା ପାୱାର ଷ୍ଟେରିଂ ରହିଯିବ, ଡିସପ୍ଲେ କ୍ୟାମେରା ବି ରହିଯିବ, ସିଟ୍ କଭର ବି ବଢ଼ିଆ କଣ୍ଡିସନ ଅଛି, ବଢ଼ିଆ କଲରରେ ବି ଅଛି। ତ ଫାଇନାନ୍ସ ମଧ୍ୟ ଇଜିଲି ହେଇଯିବ। ଆଉ ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ ରଖାହେଇଛି 7 ଲକ୍ଷ 20, ତା ବାଦ କିଛିଟା ନେଗୋସିଏସନ୍ ହେଇଯିବ।
ହେଇପାରିବ। ଓକେ, ମାରାଜୋ ଆପଣ ଦେଖିଲେ, ଏକଦମ ବଢ଼ିଆ କଣ୍ଡିସନ ଗାଡ଼ି, ଆଲୋଇର ମଡେଲ, ଭିତରେ ଏକଦମ ସଫିସିଏଣ୍ଟ ସ୍ପେସ୍ ଆପଣ ପାଇଯିବେ। ଆଉ ଗୋଟେ କ'ଣ କହିଲେ, ପ୍ରିମିୟମ୍ ଫିଲ୍ ଆପଣଙ୍କୁ ଯଦି ଦେବ, ତାହେଲେ ମହିନ୍ଦ୍ରାର ମରାଜୋ ଆପଣ ନେଇପାରିବେ ଟିକେ ଅଟୋ ଡିଲ୍ସରୁ। ତ ବର୍ତ୍ତମାନ ଆମେ ୟାର ପ୍ରାଇସ୍ ପଚାରିଦେବା, ପ୍ରାଇସ୍ କେତେ କ'ଣ ଅଛି?
ପ୍ରାଇସ୍ ରହିଯିବ ମାରାଜୋର 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କାର କିଛିଟା ନେଗୋସିଏସନ୍ ମଧ୍ୟ ହେଇଯିବ। ଆଉ ଫାୟାର ବେଟର କଣ୍ଡିସନ ଅଛି, ଫାଇନାନ୍ସ କରିବା ଚାହିଁଲେ ମଧ୍ୟ ଫାଇନାନ୍ସ ହେଇଯିବ।
ହେଇଯିବ। ଓକେ, ନେକ୍ସଟ ଆସିଲା ଏର୍ଟିଗା।
ଆଉ ଗୋଟେ ସରପ୍ରାଇଜ। ଏର୍ଟିଗା ରହିଯିବ ଆପଣଙ୍କର 2021 ମଡେଲ ରହିଯାଉଛି। ଆଉ ଗାଡ଼ିର କଣ୍ଡିସନ ବି ପୁରା ମସ୍ତ କଣ୍ଡିସନ ଅଛି। ଏଇଟା 21, କହିବାକୁ ଗଲେ 21 20 ଲାଷ୍ଟ ଅଛି। ଆଉ VXI model ରହିଯିବ, ନ୍ୟୁ ଫେସଲିଫ୍ଟରେ ପାଇଯିବେ। ପ୍ରାଇସ୍ ରଖା ହେଇଛି ମାତ୍ର 9 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ଇଜିଲି ହେଇଯିବ। ଆଉ ଆପଣ ଫାଇନାନ୍ସ କରିବାକୁ ଚାହିଁଲେ ମଧ୍ୟ ଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ଏର୍ଟିଗା VXI model new ଫେସଲିଫ୍ଟରେ।
ଓକେ, ଏର୍ଟିଗା ଗଲା। ଏର୍ଟିଗା ପରେ ଆମେ ପଳେଇ ଆସିବା ବର୍ତ୍ତମାନ କ୍ୟାମରି।
ଏଇଟା ହଉଛି ହୁଣ୍ଡାଇର ସୋନାଟା।
Hyundai। Sonata, okay.
Sonata. ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ, ଲକ୍ଜରିୟସ୍ ଗାଡ଼ି ଫିଲ୍ ହେବ ଆପଣଙ୍କର। ମାନେ ଇଲେକ୍ଟ୍ରୋନିକ୍ ସିଟ୍ ଆଡ଼ଜଷ୍ଟମେଣ୍ଟ ଷ୍ଟାର୍ଟିଂ କରି ଆପଣଙ୍କର ଯେମିତିକି ଫଗ୍ ଲ୍ୟାମ୍ପ ଆଉ projector head lamp, alloy wheel, push button start। ଆଉ ଗାଡ଼ି ଅଛି ପୁରା ଅଟୋମେଟିକ୍ରେ, ଫୁଲି ଅଟୋମେଟିକ୍ ପାଇଯିବେ। କ୍ରୁଜ୍ କଣ୍ଟ୍ରୋଲ ଟୁ ଷ୍ଟାର୍ଟିଂ କରିକି ଆପଣଙ୍କର ସବୁ ଫିଚର୍ସ ଭରାଇ ଦିଆଯାଇଛି। 14ର ଗାଡ଼ି ଅଛି, ପ୍ରିମିୟମ୍ ଗାଡ଼ି ଏଟା। ଆଉ ଗାଡ଼ିର ପ୍ରାଇସ୍ ମାତ୍ର 4,30,000, ତା ବାଦ କିଛିଟା ନେଗୋସିଏସନ୍ ମଧ୍ୟ ହେଇଯିବ।
ଯିବ।
ଆଉ ଫାଇନାନ୍ସ ହେଇପାରିବନି, ଆକୁ ଯିଏ ନେବେ ବି କ୍ୟାସ୍ ନେବେ।
ସୋନାଟା ପରେ ଆମେ ପଳେଇ ଆସିବା ଆମର ନେକ୍ସଟ ଗାଡ଼ି ଯୋଉଟା ଅଛି, ଆମେ ସ୍କୋଡାର ରାପିଡ।
ସ୍କୋଡା ରାପିଡ୍ ରହିଯାଉଛି, 2014 ମଡେଲ ରହିଯିବ। କଣ୍ଡିସନ ମସ୍ତ କଣ୍ଡିସନ ଅଛି। ସେ ଆପଣ ଗୋଲ୍ଡେନ୍ କଲରରେ ପାଇଯାଉଛନ୍ତି। ସ୍କୋଡା ରାପିଡ୍ ଗୋଟେ ଅଲମୋଷ୍ଟ ଗୋଟେ ପ୍ରିମିୟମରେ ଯାଉଛି ଗାଡ଼ିଟା, ଆଉ ସେଡାନ୍ ଗାଡ଼ିଟା। ଆଉ ମସ୍ତ ଲାଗିବ ଚଲେଇବାକୁ। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି ଦେଖିବା ତ ପ୍ରାଇସ୍ ଆପଣଙ୍କୁ ରଖା ହେଇଛି, ବଢ଼ିଆ ପ୍ରାଇସ୍ ରଖା ହେଇଛି, 2,70,000 ଟଙ୍କା।
2,70ରେ ସ୍କୋଡା ରାପିଡ ଆପଣମାନେ ନେଇପାରିବେ।
ତା ବାଦ ନେଗୋସିଏସନ୍।
ତା ବାଦ ନେଗୋସିଏସନ ହେଇପାରିବ। ଏଇଟା କ'ଣ କ୍ୟାସ୍ରେ ଯିବ ନା ଫାଇନାନ୍ସ ହେଇପାରିବ?
ଫାଇନାନ୍ସ ହେଇପାରିବ, କ୍ୟାସ୍ରେ ବି ନେଲେ ନେଇପାରିବେ।
ଓକେ, ଠିକ୍ ଅଛି। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଇଅନ୍।
ହୋଣ୍ଡା ଇଅନ୍ 2014 ଲାଷ୍ଟର, ମାନେ ଡିସେମ୍ବରର ଅଛି, 15 କହିଲେ ଚଳେ। 2015 ମସିହାର ଇଅନ୍ ରହିଯାଉଛି। କଣ୍ଡିସନ ବଢ଼ିଆ କଣ୍ଡିସନରେ, ସିଲଭର କଲରରେ ଆପଣ ପାଇଯାଉଛନ୍ତି। ପ୍ରାଇସ୍ ଆପଣଙ୍କୁ ପୁରା ବଢ଼ିଆ ପ୍ରାଇସ୍ କରିକି ଦେବି, ମାର୍କେଟରେ କେହି ଦେଇପାରିବେନି, 2,20,000 ଟଙ୍କା।
2,20,000।
ତା ବାଦ ସ୍ଲାଇଟଲି କିଛି ନେଗୋସିଏବଲ୍ ହେଇପାରିବ। ଆରସି ଇନ୍ସୁରାନ୍ସ ପେପର ସହିତ ଘରକୁ ନେଇକି ଯାଇପାରିବେ ହୋଣ୍ଡା ଇଅନ୍।
ଫାଷ୍ଟ ଓନର ଗାଡ଼ି।
ଗାଡ଼ି କଣ୍ଡିସନ ବଢ଼ିଆ ଅଛି।
ଓକେ, ନେକ୍ସଟ ଆସିଲା ଆମର ରେନଲ୍ଟର କ୍ଲାଇମ୍ବର 1.0।
ରେନଲ୍ଟ କ୍ଲାଇମ୍ବର ରହିଯାଉଛି, ଅଟୋମେଟିକରେ ରହିଯିବ। ଆଉ ଗାଡ଼ି କଣ୍ଡିସନ ବି ମସ୍ତ ଅଛି। 2019ର ଗାଡ଼ି ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆଉ ଗାଡ଼ି ପ୍ରାଇସ୍ ପୁରା ଆପଣଙ୍କୁ ମାନେ ସକ୍ ଲାଗିଲା ଭଳିଆ ପ୍ରାଇସ୍ ଆପଣଙ୍କୁ ଦିଆହେବ, ମାତ୍ର 2,70,000 ଟଙ୍କା।
ଓକେ, ରେନଲ୍ଟ।
2 ଲକ୍ଷ 70 ଫିକ୍ସ ପ୍ରାଇସ୍। ଆସିଲେ ଦେଖିଲେ ଗାଡ଼ି ପସନ୍ଦ କରି ନେବେ।
ଓକେ, ତ next ଆଉ ଗୋଟେ କ୍ୱିଡ୍ ଆସିଗଲା।
ଆଉ ଗୋଟେ Climber ଅଛି। ଆଉ ଗୋଟେ କ୍ୱିଡ୍ ଅଛି ଆପଣଙ୍କ ପାଇଁ। 2021ର ମଡେଲ ରହିଯିବ, ଫାଷ୍ଟ ଓନରରେ ଗାଡ଼ି ରହିଯିବ। ଗାଡ଼ିର ପ୍ରାଇସ୍ 4 ଲକ୍ଷ 20, ଅନ୍ ଟେବୁଲ ନେଗୋସିଏସନ୍ ମଧ୍ୟ ହେଇଯିବ। ଫାଇନାନ୍ସ ମଧ୍ୟ 5 ବର୍ଷ ପାଇଁ କରେଇକି ନେଇପାରିବେ। ମାତ୍ର EMI 6,000 ଭଳିଆ ଆସିବ।
EMI 6,000 ଭଳିଆ ଆସିବ। ଗୋଟେ ଗ୍ରୀନ୍ କଲର, ବ୍ଲୁ କଲର ଗାଡ଼ି।
ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟରେ ହେଇଯିବ।
ଓକେ, ନେକ୍ସଟ ଆମେ ଆସିବା ସୁଇଫ୍ଟ।
VXI।
Swift ZXI ରହିଯିବ ଆପଣଙ୍କ ପାଇଁ। ସେଟା ବି ପୁଣି ଆପଣଙ୍କ ଷ୍ଟାର ଡଷ୍ଟ କଲର୍ରେ ପାଇଯିବେ। ଆଉ କଣ୍ଡିସନ୍ ବି ପୁରା ମସ୍ତ କଣ୍ଡିସନ୍ ଅଛି। ପୁସ୍ ବଟନ୍ ଅଛି, ଆଲୟ ହ୍ୱିଲ୍ ଅଛି, ଦୁଇ ଦୁଇଟା ଏୟାର ବ୍ୟାଗ୍ ଅଛି। ତ ବଢ଼ିଆ ଲାଗିବ। ସୁଇଫ୍ଟ ଗାଡ଼ି ସବୁବେଳେ ଜେନେରାଲ ସମସ୍ତେ ଚାହାନ୍ତି, ମାରୁତି ଗାଡ଼ି ପ୍ରିଫର କରନ୍ତି କି ନାଇଁ, ଜିରୋ ମେଣ୍ଟେନାନ୍ସ ଆପଣଙ୍କର। ଆଉ ଜିରୋ ମେଣ୍ଟେନାନ୍ସରେ ମାଇଲେଜ ବି ଭଲ ଦେଇଦେବ। ଆଉ ପାର୍ଟସ୍ ବି, ସ୍ପେୟାର ପାର୍ଟସ୍ କଷ୍ଟଲି ବି ନୁହଁ, ବହୁତ ମାନେ ଚିପ୍ ରେଟ୍ରେ ଆପଣ ପାର୍ଟସ୍ ବି ମଧ୍ୟ ପାଇଯିବେ। ଆଉ ପୁରା କମ୍ଫର୍ଟେବଲ୍ ଲାଗିବ ଚଲେଇବା ପାଇଁ, ଆପଣଙ୍କୁ ବଢ଼ିଆ ଲାଗିବ। ପ୍ରତି ଘର ଆଗରେ ସୁଇଫ୍ଟ ଗାଡ଼ି ଠିଆ ହେଇଥାଏ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 5 ଲକ୍ଷ 70। ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଆଭେଲେବୁଲ୍ ଅଛି, ଫାଇନାନ୍ସ ମଧ୍ୟ ଆଭେଲେବୁଲ୍ ଅଛି।
ଓକେ, ତ ନେକ୍ସଟ ପଏଣ୍ଟ ପଳେଇବା ଆଉ ଗୋଟେ ରେଡ୍ କଲର, ପୁରା romantic colour, Swift dual tone.
ପୁରା ରେଡ୍ ବିୟୁଟି ଅଛି। 2019 ଲାଷ୍ଟର ଗାଡ଼ି ଅଛି। କଣ୍ଡିସନ୍ ପୁରା ମସ୍ତ କଣ୍ଡିସନରେ ଅଛି। ଆଉ ଗାଡ଼ି ପୁରା ୟୁନିକ୍ ଅଛି। ତ ଗାଡ଼ିର ପ୍ରାଇସ୍ ରଖା ହେଇଛି 6 ଲକ୍ଷ 30, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ। ଆଉ ଡୁଏଲ୍ ଟୋନ୍ରେ ଗାଡ଼ି ପାଇଯିବେ।
ଓକେ, ତ ଆପଣମାନେ ଦେଖୁଛନ୍ତି ଆମେ ଅଛୁ ପିକେ ଅଟୋ ଡିଲ୍ସରେ। ଆମ ପାଖରେ ସୁଇଫ୍ଟ ଦେଖିଲେ, ଦୁଇ ଖଣ୍ଡ ଗାଡ଼ି ଆପଣ ଦେଖିଲେ। ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଆସିଯିବ ବ୍ରିଜା।
ମାରୁତି ସୁଜୁକିର ବ୍ରିଜା VDI optional ରହିଯାଉଛି, ଯେଉଁଟାକି ଆଲୟ ହ୍ୱିଲ୍ ରହିଯିବ ଗାଡ଼ିରେ। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। ଆଉ ଡିଜେଲ ଭ୍ୟାରିଏଣ୍ଟରେ ପାଇଯିବେ। ଆଉ ଗାଡ଼ି 2017ର ଅଛି, କଣ୍ଡିସନ ମସ୍ତ ଅଛି। ଆପଣ ଫିଜିକାଲି ଆସିଲେ ସୋରୁମ୍ ଟେଷ୍ଟ ଡ୍ରାଇଭ୍ ନେଲେ ଜାଣିପାରିବେ କ'ଣ କଣ୍ଡିସନ ଅଛି। ମାତ୍ର 6 ଲକ୍ଷ 50 ଆସ୍କିଂ ରଖାହେଇଛି। ତା ବାଦ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ କରିବାକୁ ଚାହିଁଲେ ଫାଇନାନ୍ସ ମଧ୍ୟ ଇଜିଲି ହେଇଯିବ। ଫାଇନାନ୍ସ ଯଦି କରିବାକୁ ଚାହୁଁଛନ୍ତି, ଆପଣଙ୍କ ସିବିଲ୍ ଭଲ ଥିବା ଦରକାର। ଯଦି ସିବିଲ୍ ବି ଭଲ ଅଛି, ଡକୁମେଣ୍ଟ ରିକ୍ୱାରମେଣ୍ଟ ରହିବ। ଡକୁମେଣ୍ଟ ଯଦି ରିକ୍ୱାରମେଣ୍ଟ ରହିବ, ତାହେଲେ ଆପଣ କ'ଣ କ'ଣ ଡକୁମେଣ୍ଟ ରିକ୍ୱାର ରହିବ ସେ ବି କହିଦେବା। ତ ଆପଣଙ୍କର ଆଧାର କାର୍ଡ଼ ରହିବ, ପ୍ୟାନ୍ କାର୍ଡ଼ ରହିବ, ଇଲେକ୍ଟ୍ରିକ୍ ବିଲ୍ ରହିବ, ଫଟୋ ଗୋଟେ ରହିଯିବ, ଆପଣଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ 6 ମାସ ରହିଯିବ। ଯଦି ଆପଣ ସାଲାରୀ ପର୍ସନ୍ ହେଇଛନ୍ତି, ତାହେଲେ 3 ମାସର ପେ ସ୍ଲିପ୍ ମଧ୍ୟ ଦରକାର ହେବ। ଏତିକି ଦେଲେ ଆମେ ଇଜିଲି ଫାଇନାନ୍ସ କରିଦେବା। ଅଲ୍ ଓଭର ଓଡ଼ିଶାରେ ଆପଣ ଯୋଉ ଲୋକେସନରେ ଥିଲେ ବି ଆମେ ଫାଇନାନ୍ସ କରି ଗାଡ଼ି ଦେଇପାରିବା, ମାତ୍ର 60,000 ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ବ୍ରିଜା ଭଳିଆ ଗାଡ଼ି, ଡିଜେଲ ଭ୍ୟାରିଆଣ୍ଟ, 22 ମାଇଲେଜ। ତ ନେକ୍ସଟ ଆସିଲା ଏସ୍କ୍ରସ୍ ଡିଜେଲ।
ଏସ୍ କ୍ରସ୍ ଡିଜେଲରେ ଆପଣ ପାଇଯାଉଛନ୍ତି। କଣ୍ଡିସନ ମସ୍ତ କଣ୍ଡିସନ ଅଛି। 18 ମଡେଲ ଆଉ ଜେଟା ମଡେଲ ପାଇଯିବେ। ଆଉ push button, projector headlamp, display, camera, alloy wheel ସବୁ ଫିଚର୍ସ ପାଇଯିବେ ଡବଲ ଏୟାର ବ୍ୟାଗ୍ ସହିତ। ଆଉ ଯଦି କଣ୍ଡିସନ କଥା ତ କହିବା, କଣ୍ଡିସନ ବଢ଼ିଆ କଣ୍ଡିସନ ଅଛି। ସ୍କ୍ରାଚଲେସ୍ରେ ଗାଡ଼ିଟି ଅଛି। ଗାଡ଼ି ବ୍ଲୁ କଲରରେ ପାଇଯାଉଛନ୍ତି। ୟୁନିକ୍ କଲର ଆଉ ଡିମାଣ୍ଡିଂ କଲର ସବୁଠୁ ବ୍ଲୁ କଲର। ଆଉ ସମସ୍ତଙ୍କୁ ୟୁନିକ୍ ବି ଲାଗେ, ସମସ୍ତଙ୍କୁ ବି ପସନ୍ଦ ଗାଡ଼ି। ଏସ୍ କ୍ରସ୍ ରହିଯିବ। ଆଉ ଗାଡ଼ିର ପ୍ରାଇସ୍ କଥା ଯଦି କହିବା, ଗାଡ଼ିର ପ୍ରାଇସ୍ 7 ଲକ୍ଷ 20 ଆସ୍କିଂ, ତା ବାଦ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ସରିଗଲା ଏସ୍ କ୍ରସ୍। ତାପରେ ଆମେ ପହଞ୍ଚିଯିବା ଆସିକି ବୋଲେରୋ।
Bolero, okay.
Bolero ପାଖରେ ଆସି ମୁଁ ପହଞ୍ଚିଗଲିଣି। ବୋଲେରୋ 7 ସିଟର ବଢ଼ିଆ ପ୍ରାଇସ୍ରେ ଦେବା 6 ଲକ୍ଷ ଟଙ୍କା, ତା ବାଦ ବି ନେଗୋସିଏସନ୍ ହେଇଯିବ। 18ର ଗାଡ଼ି ଅଛି, କଣ୍ଡିସନ ମସ୍ତ କଣ୍ଡିସନ ଅଛି।
ଓକେ, ପୁରା ନୂଆ, ଏକଦମ ନ୍ୟୁ କଣ୍ଡିସନର ସିଲଭର କଲର ଗାଡ଼ି। ନେକ୍ସଟ ଆସିବା ଆଉ ଗୋଟେ ବୋଲେରୋ, ଏକଦମ ନୂଆ ଗାଡ଼ି, 9 ସିଟର।
9 ସିଟର ଆଉ ଗାଡ଼ି ପୁରା ରଫ୍ ଆଣ୍ଡ ଟଫ୍ କଣ୍ଡିସନରେ ଅଛି। ଆଉ 19ର ଗାଡ଼ି ରହିଯିବ। ଆଉ କଣ୍ଡିସନ ବି ମସ୍ତ କଣ୍ଡିସନ ରହିବ। ପୁରା କ୍ରୋମ୍ ଫ୍ରୋମ୍ ଫିନିସିଂ ହେଇକି ପୁରା ଗାଡ଼ି ଅପଡେଟ୍ ହେଇକି ଥୁଆ ହେଇଛି। ଗାଡ଼ି ନେବେ, ଚଲେଇବେ। ତ ଗାଡ଼ି ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ 9 ଲକ୍ଷ ଟଙ୍କା, କିଛିଟା ନେଗୋସିଏସନ୍ ହେଇଯିବ। ଆଉ ଫିଜିକାଲି ସୋରୁମ୍ ଭିଜିଟ୍ କରନ୍ତୁ, ଡିଟେଲ୍ସରେ ସବୁ ଜାଣିପାରିବେ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ। ବାକି ବସିକି କଥା ହେଲେ ସବୁ ଆମେ ଫାଇନାଲ୍ କରିପାରିବା।
ଆସିଲା ଟାଭେରା।
ଆପଣଙ୍କ ପାଇଁ ଟ୍ରାଭେରା ରହିଯାଉଛି। ଆଉ ଗାଡ଼ି ପୁରା 10 ସିଟରରେ ପାଇଯିବେ ଗାଡ଼ି। ଆଉ କଣ୍ଡିସନ ପୁରା ମସ୍ତ କଣ୍ଡିସନରେ ଅଛି। 2011ର ମଡ଼େଲ ରହିଯାଉଛି। ଆଉ ପ୍ରାଇସ୍ ପୁରା ବଢ଼ିଆ ପ୍ରାଇସ୍ରେ ଆପଣ 10 ଜଣ ଗାଡ଼ିରେ ବସେଇକି ବୁଲେଇ ପାରିବେ। ପ୍ରାଇସ୍ ରଖା ହେଇଛି 2 ଲକ୍ଷ 70, କିଛିଟା ନେଗୋସିଏସନ୍ ହେଇଯିବ। ତା ବାଦ ପେପର ୱାର୍କ ମଧ୍ୟ କରେଇକି ଦିଆହେବ ସେଇ ପ୍ରାଇସ୍ରେ। ଆପଣ ଗୋଟେ 10 ସିଟର ଗାଡ଼ି ମାତ୍ର 2 ଲକ୍ଷ 70ରେ ଘରକୁ ନେଇକି ଯାଇପାରିବେ। ଡିଟେଲ୍ସରେ ସରିଲାଣି। ଟ୍ରାଭେରା ଗାଡ଼ି ରହେନି ଆଉ ବେଶୀ ଦିନ ରହିବନି। ଜଲ୍ଦି ଜଲ୍ଦି କଲ୍ କରନ୍ତୁ। ଟ୍ରାଭେରା ଯଦି ରିକ୍ୱାରମେଣ୍ଟ ଅଛି, ନେଇକି ଯାଇପାରିବେ ଘରକୁ। ଅଣ୍ଡର ମାନେ ଆପଣ 3 ଲକ୍ଷ ବଜେଟ୍ ଭିତରେ ଗୋଟେ 10 ସିଟର ଗାଡ଼ି ନେଇକି ଯାଇପାରିବେ। ନେକ୍ସଟ ଆପଣ ପାଇଁ ଆସିଗଲା XUV 300। ଆଉ ଗାଡ଼ି କଣ୍ଡିସନ ମସ୍ତ କଣ୍ଡିସନ ଅଛି। ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯିବ। ସନରୁଫ ମଡେଲ, ପୁରା top model, push button, alloy wheel ସବୁ ଫିଚର୍ସ ପାଇଯାଉଛନ୍ତି ସନରୁଫ ସହିତ। ଗାଡ଼ିର ପ୍ରାଇସ୍ 8 ଲକ୍ଷ ଟଙ୍କା ରଖାହେଇଛି। 8 ଲକ୍ଷ ଟଙ୍କାରୁ କିଛିଟା ନେଗୋସିଏସନ୍ ହେଇଯିବ। କିଛିଟା ମାନେ ଲାଇଟଲି 5-10 ହଜାର ଭିତରେ ନେଗୋସିଏସନ୍ ହେବ। ଆଉ ତା ବାଦ ପେପର ୱାର୍କ କରିକି ଦିଆହେବ।
ଦିଆଯିବ। ଓକେ, ତ ନେକ୍ସଟ ଆମେ ପଶିବା WRV।
WRV, Honda WRV ରହିଯାଉଛି। ଆଉ ଗାଡ଼ି ଅଛି VX model, i-DTEC diesel engine ସହିତ ପାଇଯାଉଛନ୍ତି। ଆଉ ଦୁଇ ଦୁଇଟା ଏୟାର ବ୍ୟାଗ୍ ସହିତ push button start, alloy wheel ରହିଯିବ। ଆଉ ଆପଣଙ୍କର ଫଗ୍ ଲ୍ୟାମ୍ପ ରହିଯାଉଛି, ଡିସପ୍ଲେ, କ୍ୟାମେରା ସବୁ ଇନବିଲ୍ଡ ଅଛି। ଆଉ ରାଉରକେଲା ରେଜିଷ୍ଟ୍ରେସନ ଗାଡ଼ି ଅଛି, 8925 ନମ୍ବର ଅଛି। ଆଉ ଗାଡ଼ିରେ ସନରୁଫ୍ଠୁ ଷ୍ଟାର୍ଟିଂ କରି ପୁସ୍ ବଟନ୍ ଷ୍ଟାର୍ଟ ସବୁ ଫିଚର୍ସ ପାଇଯାଉଛନ୍ତି। ଆଉ ଯଦି ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ ରଖା ହେଇଛି 6 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ପାଇଯିବେ। ଆସିକି ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ି ଅଛି ଆପଣଙ୍କ ଅପେକ୍ଷାରେ। ଗାଡ଼ି ଭିଜିଟ୍ କରନ୍ତୁ ଆଉ ଏଇଭଳି ସୁନ୍ଦର ଗାଡ଼ି ଗୋଟେ ଘରକୁ ନେଇକି ଯାଇପାରିବେ। ତ ରିଫାଇନାନ୍ସ ସୁବିଧା ମଧ୍ୟ ଆପଣଙ୍କ ପାଇଁ ଅଛି। ମାତ୍ର 70-80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ଗାଡ଼ି ରିଫାଇନାନ୍ସ କରିକି WRV ଘରକୁ ନେଇକି ଯାଇପାରିବେ।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା ସିଆଜ୍।
ମାରୁତି ସୁଜୁକିର ସିଆଜ୍ ରହିଯିବ। ସେଡାନରେ ଗାଡ଼ି ରହିଯାଉଛି। ହ୍ୱାଇଟ୍ କଲରରେ ZDI plus model ରହିଯିବ, ଯୋଉଟାକି ପୁରା ଟପ୍ ଆଣ୍ଡ ଟପ୍ ଭେରିଏଣ୍ଟରେ। ଆଲୟ ହ୍ୱିଲ୍, ଡିସପ୍ଲେ, କ୍ୟାମେରା ସବୁ ଫିଚର୍ସ ପାଇଯିବେ। ପୁସ୍ ବଟନ୍ ଷ୍ଟାର୍ଟ ପାଇଯିବେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ରହିଯିବ, ଅଟୋ ଫୋଲ୍ଡିଂ ମିରର ରହିଯିବ, ସବୁ ଫିଚର୍ସ ଆପଣ ପାଇଯାଉଛନ୍ତି ଗାଡ଼ିରେ। ଆଉ ଗାଡ଼ି ହ୍ୱାଇଟ୍ କଲରରେ ପାଇଯିବେ। 2016ର ଗାଡ଼ି ରହିଯାଉଛି। ଆଉ ପ୍ରାଇସ୍ କଥା ଯଦି ଦେଖିବା, ପ୍ରାଇସ୍ ରଖା ହେଇଛି ମାତ୍ର 5 ଲକ୍ଷ 70, ତା ବାଦ ନେଗୋସିଏସନ୍ ମଧ୍ୟ ହେଇଯିବ। ବଢ଼ିଆ ପ୍ରାଇସ୍ରେ ଘରକୁ ନେଇକି ଯାଇପାରିବେ। ମଧ୍ୟ ଫାଇନାନ୍ସ ମଧ୍ୟ ହେଇପାରିବ, ଫାଇନାନ୍ସ ସୁବିଧା ଅଛି।
ଫାଇନାନ୍ସ ବି ହେଇଯିବ ଇଜିଲି, ଆପଣ ଯଦି ସିବିଲ୍ ଭଲ ଥିବ। ନେକ୍ସଟ ଆଉ ଗୋଟେ ମଧ୍ୟ ସିଆଜ ଅଛି ଆମ ପାଖରେ, ଯୋଉଟାକି ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, ଅଟୋମେଟିକ୍ ରହିଯିବ ଆଉ ପୁରା ଟପ୍ ମଡେଲ ଆପଣ ପାଇଯିବେ। ଅଟୋମେଟିକ୍ ଯଦି ଚାହୁଁଛନ୍ତି, ଅଟୋମେଟିକ୍ ଅଛି। କଲର ଅପସନ୍ ଯଦି ଚାହୁଁଛନ୍ତି, କଲର ଅପସନ୍ ମଧ୍ୟ ଅଛି। ପୁରା ଟପ୍ ଆଣ୍ଡ ଟପ୍ ମଡେଲ ରହିଯାଉଛି। 2015-16ର ମଡେଲ ରହିଯିବ। ପ୍ରାଇସ୍ କଥା ଦେଖିବା, 5 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ କିଛିଟା ନେଗୋସିଏସନ୍ ହେଇପାରିବ।
ଓକେ, ନେକ୍ସଟ ଆସିଯିବା ଏମିଓ।
ଭୋଲ୍ସୱାଗନ ଆମିଓ ରହିଯିବ ଆପଣଙ୍କ ପାଇଁ ଗୋଟେ ଅଣ୍ଡର 4 ଲାଖ ବଜେଟ୍ ଭିତରେ ରହିବ, ଫାଇନାଲ୍ ହେଇଯିବ। ଆପଣଙ୍କ ପୁରା 4,20,000 ଟଙ୍କା ଆସ୍କିଂ ରଖାହେଇଛି। ଆଉ ଫାଇନାଲ୍ ଯଦି କହିବା ତ ମୁଁ ବି କହିଦେଉଛି, 4 ଲକ୍ଷ ଟଙ୍କା ପୁରା ଲାଷ୍ଟ ଫାଇନାଲ୍ କରିକି ଦିଆହେଇଯିବ ଗାଡ଼ି। ଆଉ ଗାଡ଼ି ଅପଡେଟ୍ କଣ୍ଡିସନ୍ ଅଛି, ଡିଜେଲ ଭ୍ୟାରିଏଣ୍ଟର ଅଛି। ଗାଡ଼ି ନେବେ, ଚଲେଇବେ, କିଛି ବି ଟଙ୍କାଟାର ଖର୍ଚ୍ଚ ନାହିଁ, ନେବେ, ଚଲେଇବେ। ଫାଇନାନ୍ସ ବି ସୁବିଧା ଅଛି, ଫାଇନାନ୍ସ ଇଜିଲି ହେଇଯିବ। ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଯଦି ଦିଅନ୍ତି, ଆରାମସେ ଫାଇନାନ୍ସ କରି ଘରକୁ ନେଇଯାଇପାରିବେ।
ଓକେ, ନେକ୍ସଟ ଆମେ ଆସିଯିବା, ଆମ ପାଖରେ ଭେଣ୍ଟୋ ଆସିଗଲା।
ଆଉ ଗୋଟେ ଭୋଲ୍ସୱାଗନ ଭେଣ୍ଟୋ ରହିଯିବ ଆପଣଙ୍କର, 3,65,000 ଅଛି। 2015-16ର ମଡେଲ ରହିଯିବ, ହ୍ୱାଇଟ୍ କଲର ରହିଯିବ, ଡିଜେଲ ସହିତ ହାଇ ଲାଇନ୍ ରହିଯାଉଛି ଗାଡ଼ି। ଟପ୍ ଆଣ୍ଡ ଟପ୍ ମଡେଲରେ ଫାଇନାନ୍ସ ମଧ୍ୟ ହେଇଯିବ ଇଜିଲି, 60-70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦେଲେ। ଆଉ ଗାଡ଼ି ତ ଦେଖି ସାରିଲେଣି, ଫିଜିକାଲ ଦେଖିବା ବାକି ଅଛି। ଆପଣ ଜଲ୍ଦି ଜଲ୍ଦି ଆସନ୍ତୁ, ଫିଜିକାଲି ସୋରୁମ୍ ଭିଜିଟ୍ କରନ୍ତୁ, ଏଇଭଳିଆ ସୁନ୍ଦର ଗାଡ଼ି ଘରକୁ ନେଇକି ଯାଇପାରିବେ।
ଯାଇପାରିବେ। ଓକେ, ନେକ୍ସଟ ଆମେ ଆସିବା ଅଲ୍ଟୋ 800।
ଅଲ୍ଟୋ 800 VXI model ରହିଯିବ, ଆଉ ଯୋଉଟାକି ପୁରା ୟୁନିକ୍ କଲର, ଗ୍ରୀନ୍ କଲରରେ ରହିଯାଉଛି ଆଉ ରାଉରକେଲା ରେଜିଷ୍ଟ୍ରେସନ ସହିତ ରହିବ। 0210 ଗାଡ଼ି ନମ୍ବର ୟୁନିକ୍ ଅଛି ଆଉ ଗାଡ଼ି କଣ୍ଡିସନ ବି ମସ୍ତ କଣ୍ଡିସନ ଅଛି। ଫାଷ୍ଟ ଓନରରେ ଗାଡ଼ି ଅଛି, VXI model ରହିଯିବ। 2,95,000 asking, on table negotiation available.
Okay, next ଆମେ ଆସିଯିବା, ଆମ ପାଖରେ ଆସିଲା ହୋଣ୍ଡାର
ହୋଣ୍ଡା ମୋବିଲିଓ ଗାଡ଼ି ଆପଣଙ୍କ ପାଇଁ ପଳେଇ ଆସିଛି। 7 ସିଟର ଗାଡ଼ି, ମାତ୍ର 5.5 ଲକ୍ଷ ଟଙ୍କାରେ ଗାଡ଼ି ନେଇକି ଯାଇପାରିବେ। 7 ସିଟର ଗାଡ଼ି 2016ର, ଫାଇନାନ୍ସ କରିକି ନେଇପାରିବେ। ଡିଜେଲ ଇଞ୍ଜିନ୍ ସହିତ 20 ମାଇଲେଜ ଆପଣଙ୍କ ଘରକୁ ପାଇଯିବେ। ଆଉ ଗାଡ଼ି ପୁରା କମ୍ଫର୍ଟେବଲ ରହିବ ଚଲେଇବା ପାଇଁ। ଗାଡ଼ି ଆପଣଙ୍କର ଟଙ୍କାଟାର କାମ ନାହିଁ। ଆସିଲେ ଫିଜିକାଲ ଦେଖିବେ, ଗାଡ଼ି ନେବେ। ସିଟ୍ କଭରଠୁ ଷ୍ଟାର୍ଟିଂ କରି ସବୁ ନୂଆ ଲାଗିଯାଇଛି, ସବୁ ଲଗା ହେଇଯାଇଛି। ଆପଣଙ୍କର ଗୋଟେ ଟଙ୍କା ଖର୍ଚ୍ଚ କରିବାରେ ନାହିଁ। ଫାଇନାନ୍ସ ହେଇଯିବ। 5.5 ଲକ୍ଷ ଟଙ୍କା ବଜେଟ୍ ଅଛି, କିଛିଟା ନେଗୋସିଏସନ୍ ତା ବାଦ ବି ଅଛି।
ହେଇପାରିବ। ଓକେ, ନେକ୍ସଟ ଗାଡ଼ି ଆମ ପାଖରେ ପଳେଇ ଆସିଲା ଏକ୍ସେଣ୍ଟ।
ହୁଣ୍ଡାଇ ଏକ୍ସେଣ୍ଟ ରହିଯିବ ଆପଣଙ୍କର ସିଲଭର କଲରରେ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯାଉଛି, ଟପ୍ ମଡେଲ ରହିଯିବ, SX model ରହିଯାଉଛି। ଆଉ କଣ୍ଡିସନ ପୁରା ମସ୍ତ କଣ୍ଡିସନରେ। ଆପଣଙ୍କର କ୍ୟାମେରା ଫ୍ୟାମେରା ସବୁ ବି ଗାଡ଼ିରେ ବ୍ୟାକ୍ କ୍ୟାମେରା ହେରିକା ପାଇଯିବେ, ଆଲୟ ହ୍ୱିଲ୍ ରହିଯିବ। ଆଉ କଣ୍ଡିସନ ମସ୍ତ କଣ୍ଡିସନ ଅଛି। ମାତ୍ର 3.5 ଲକ୍ଷ ଟଙ୍କାରେ ଏକ୍ସେଣ୍ଟ ଗାଡ଼ି 14ର ନେଇକି ଯାଇପାରିବେ।
ଓକେ, ତ ନେକ୍ସଟ ଏକ୍ସେଣ୍ଟ ପରେ ଆମେ ପଳେଇ ଆସିବା ଲିନେଆ, ଫିଆଟ୍ ଲିନେଆ।
ଫିଆଟ୍ ଲିନିଆ ଗାଡ଼ି ରହିଯାଉଛି ଆଉ 2014ର ଗାଡ଼ି ରହିବ। ଗାଡ଼ି କଣ୍ଡିସନ ମସ୍ତ ଅଛି, ଡିଜେଲ ଇଞ୍ଜିନ୍ ସହିତ ନେଇପାରିବେ। ଗୋଟେ ଆପଣ ବଢ଼ିଆ ବଜେଟରେ ଘରକୁ ନେଇପାରିବେ। 2.5 ଲକ୍ଷ ବଜେଟରେ ଆପଣ ଘରକୁ ନେଇପାରିବେ ଗୋଟେ ସେଡାନ୍ ଗାଡ଼ି। 2.5 ଲକ୍ଷ ଟଙ୍କା ଅଛି ଆସ୍କିଂ, ତା ବାଦ ନେଗୋସିଏସନ୍ ହେଇଯିବ। ଫାଇନାନ୍ସ ଯଦି କରିବେ, ଫାଇନାନ୍ସ ମଧ୍ୟ ହେଇପାରିବ, ଟ୍ରାଏ କରିବା ଲାଗି।
ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଟାଟାର ଟିଆଗୋ।
ଟିଆଗୋ। ଟାଟା ଟିଆଗୋ ରହିଯାଉଛି ଆପଣଙ୍କ ପାଇଁ। ଆଉ ଗାଡ଼ି ପୁରା ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି, ବଢ଼ିଆ ପ୍ରାଇସ୍ରେ ବି ହେଇଯିବ। 19ର ଗାଡ଼ି ଅଛି। ଆଉ ଆଲୟ ହ୍ୱିଲ୍ ଟୁ ଷ୍ଟାର୍ଟିଂ କରିକି ପୁରା air bag fair bag, seat cover ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ଆପଣଙ୍କର ପାଇଯିବେ। ଆଉ ଗାଡ଼ି XZ model ରହିଯାଉଛି। ତ ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ 4 ଲକ୍ଷ ଟଙ୍କା, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇପାରିବ।
ଓକେ, ଟାଟାର ଟିଆଗୋ ପରେ ଆମେ ପଳେଇ ଆସିବା, ଆମ ପାଖରେ ହୋଣ୍ଡା ସିଟି।
ହୋଣ୍ଡା ସିଟି ଡିଜେଲରେ ରହିଯିବ ଆଉ ଗାଡ଼ି କଣ୍ଡିସନ ଭଲ ଅଛି। ଗାଡ଼ି ଅଛି 2016ର। ତ ପ୍ରାଇସ୍ କଥା ଦେଖିବା, 6 ଲକ୍ଷ ଟଙ୍କା, ତା ବାଦ ନେଗୋସିଏସନ୍ ହେଇଯିବ।
2016ର ହୋଣ୍ଡା ସିଟି ଆପଣମାନେ ଦେଖିଥିବେ, ହ୍ୱାଇଟ୍ କଲର ଗାଡ଼ି।
Diesel।
ଡିମାଣ୍ଡେବଲ ଗାଡ଼ି, ପୁଣି ଡିଜେଲ, ମାଇଲେଜ ବଢ଼ିଆ ରହିବ, 17-18 ମାଇଲେଜ ଆପଣ ପାଇବ। ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ହୁଣ୍ଡାଇର ଏକ୍ସେଣ୍ଟ।
ଏକ୍ସେଣ୍ଟ। ପୁଣି ଆଉ ଗୋଟେ ଏକ୍ସେଣ୍ଟ ରହିଯାଉଛି। ଏଇଟା ଡିଜେଲ ଭ୍ୟାରିଏଣ୍ଟ ପାଇଯିବ, SX optional model ରହିଯିବ, ପୁସ୍ ବଟନ୍ ରହିଯିବ, ଡିସପ୍ଲେ କ୍ୟାମେରା ରହିଯାଉଛି। ଆଉ ଆଲୟ ହ୍ୱିଲ୍ ହେରିକା ପୁରା ବଢ଼ିଆ ଆଲୟ ହ୍ୱିଲ୍ ରହିଯିବ। କଣ୍ଡିସନ ବି ମସ୍ତ ଅଛି, ନୂଆ ସିଟ୍ କଭର ଲାଗିଯାଇଛି ଗାଡ଼ିରେ, ପୁରା ଅପଡେଟ୍ କଣ୍ଡିସନରେ ପାଇବେ। ଗାଡ଼ି ନେବେ, ଚଲେଇବେ। 3.5 ଲକ୍ଷ ଟଙ୍କା ବଜେଟ୍, ତା ବାଦ ସ୍ଲାଇଟଲି କିଛି ନେଗୋସିଏବଲ୍ ହେଇପାରିବ। ଆଉ ତା ଭିତରେ RC insurance କରେଇକି ଦିଆହେବ।
ଦିଆଯିବ। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ ବର୍ତ୍ତମାନ ଆସିଲା ଜିପ୍ କମ୍ପାସ।
ଦମଦାର କଣ୍ଡିସନରେ ଯଦି ଗାଡ଼ି ଖୋଜୁଥିବେ ଗୋଟେ ବଢ଼ିଆ କଣ୍ଡିସନର ଆଉ କମ୍ପାକ୍ଟ ଏକ୍ସୟୁଭିର ଗାଡ଼ି, ଆଉ ଗାଡ଼ି XUV ଗଲେ ତ ଚଳେ। ତା ବାଦ ଜିପ୍ କମ୍ପାସ ମୋର ମୋଷ୍ଟ ପାୱାରଫୁଲ୍ ଗାଡ଼ି ଅଛି। ଆଉ ଗାଡ଼ି ପୁରା ପାନାରୋମିକ୍ ସନରୁଫ୍ ଅଛି, ପୁରା ଛାତ ଉପରଟା ସନରୁଫ୍ ପାଇଯିବେ। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନରେ ଅଛି। 2019ର ମଡ଼େଲ ରହିଯାଉଛି। ପ୍ରାଇସ୍ କଥା ଦେଖିବା, ପ୍ରାଇସ୍ 9,70,000 ରଖାହେଇଛି, ତା ବାଦ ନେଗୋସିଏସନ୍ ଆଭେଲେବୁଲ୍ ଅଛି। ଗାଡ଼ି ଆସି ଚଲାନ୍ତୁ, ଗାଡ଼ି ଫାଇନାଲ୍ କରନ୍ତୁ। 30-31 ଲକ୍ଷ ଟଙ୍କାର ଗାଡ଼ି ଆପଣଙ୍କୁ ପୁରା 9,70,000 ଟଙ୍କା ରଖାହେଇଛି, ତା ବାଦ ନେଗୋସିଏସନ୍ ଅଛି। ଗାଡ଼ି ଫିଜିକାଲି ଆସି ଦେଖନ୍ତୁ, ତା ବାଦ ଗାଡ଼ି ଫାଇନାଲ୍ କରନ୍ତୁ, ଚଲାନ୍ତୁ। ଆଉ ଗାଡ଼ି ବେଶୀ ଦିନ ରହିବନି। ଗାଡ଼ି ପ୍ରାଇସ୍ ପୁରା ବଢ଼ିଆ କମ୍ ରେଟ୍ କରାହେଇଯିବ, କରାହେଇକି ଦିଆହେଇଯିବ। ଆପଣ ଜଲ୍ଦି ଜଲ୍ଦି କଲ୍ କରନ୍ତୁ।
ଓକେ, ନେକ୍ସଟ ଆସିଯିବା XUV 500।
XUV 500, 2013 model ରହିଯିବ, W8 model ରହିଯାଉଛି। ଆଉ କାଫି ବଢ଼ିଆ କଲର୍, ୟୁନିକ୍ କଲର୍ରେ ପାଇଯିବେ ଆପଣ, କଫି କଲର୍ ଟାଇପ୍ର ଯୋଉଟାକି ଅଛି।
W8।
ଆଉ ଗାଡ଼ି କଣ୍ଡିସନ ମସ୍ତ କଣ୍ଡିସନ ଅଛି। ଫିଜିକାଲି ସୋରୁମ୍ ଭିଜିଟ୍ କରନ୍ତୁ, ଦେଖନ୍ତୁ କଣ୍ଡିସନ କେମିତି କ'ଣ ଅଛି। ମାତ୍ର 4.5 ଲକ୍ଷ ଟଙ୍କା ଗାଡ଼ି ଅଛି। ଆଉ ଗାଡ଼ି ଫିଜିକାଲି ଦେଖନ୍ତୁ, ଫାଇନାଲ୍ କରନ୍ତୁ। ଗାଡ଼ି ଲୋନ୍ ମଧ୍ୟ ଆଭେଲେବୁଲ୍ ଅଛି, ଲୋନ୍ ହେଇଯିବ, ଫାଇନାନ୍ସ କରିକି ନେଇପାରିବେ। ଜମା ଲକ୍ଷରୁ 2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ହେଇଯିବ ଫାଇନାନ୍ସ। ତ ଡିଟେଲ୍ସରେ ସବୁ ତ ଜାଣିସାରିଲେଣି। ଉପରେ ଦିଆଯାଇଥିବା ନମ୍ବରରେ ନିହାତି ଭାବରେ କଲ୍ କରନ୍ତୁ। ସବୁ ଲୋକେସନ୍ ଆପଣ ଇଜିଲି ପାଇଯିବେ, କେମିତି କ'ଣ ଗାଡ଼ି ଭିଜିଟ୍ କରିବେ, କେମିତି ଆପଣ ପସନ୍ଦ କରିବେ ଗାଡ଼ି, ସବୁ ଡିଟେଲ୍ସ ପାଇଯିବେ। ନେକ୍ସଟ ଆପଣଙ୍କ ପାଇଁ ଆସିଗଲାଣି ଆଉ ଗୋଟେ ବଢ଼ିଆ ଗାଡ଼ି।
ଟାଟା।
ଟାଟା ନେକ୍ସନ୍, ସେ ବି ପୁଣି ଅଟୋମେଟିକରେ ରହିଯିବ ଆଉ XZA+ model ରହିଯାଉଛି, ପୁରା ଟପ୍ ଆଣ୍ଡ ଟପ୍ ମଡେଲରେ ଆଉ ଅଟୋମେଟିକ୍ ପାଇଯିବେ ଗାଡ଼ି, ଡିଜେଲ ଭେରିଏଣ୍ଟରେ ପାଇବେ। ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି 7,20,000।
ଏଟା ଅଟୋମେଟିକ୍ ଅଛି ନା?
ଅଟୋମେଟିକ୍।
ଏଟା ଡିଜେଲ ଅଟୋମେଟିକ୍ ଅଛି?
ଡିଜେଲ ଅଟୋମେଟିକ୍ ରହିଯିବ, ₹7,20,000 ଅଛି। ତା ବାଦ କିଛିଟା ନେଗୋସିଏସନ୍ ହେଇଯିବ। ଆଉ ଗୋଟେ ବି ନେକ୍ସନ୍ ଆପଣଙ୍କ ପାଇଁ କଲର ଅପସନ୍ ରହିଯାଇଛି, ସେଟା ପୁଣି ମାନୁଆଲରେ ପାଇଯିବେ, XZ+ model ରହିଯିବ। ଆଉ ଗାଡ଼ି ପୁରା ବଢ଼ିଆ କଣ୍ଡିସନ୍ ଅଛି, 18 ମଡେଲ ଅଛି ଗାଡ଼ି, OD 02 AS 0929 ଗାଡ଼ି ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ପାଇଯିବେ। ସେ ବି ସେମ୍ 7 ଲକ୍ଷ 20, ଅନ୍ ଟେବୁଲ୍ ନେଗୋସିଏସନ୍ ଆଭେଲେବଲ୍ ହେଇଯିବ, ଡିଜେଲ ଭ୍ୟାରିଏଣ୍ଟ ରହିଯିବ, XZ+।
Okay, next ଆସିଲା ମହିନ୍ଦ୍ରା ଥର୍ 4x4।
4x2।
2, okay.
ହଁ, 4ରେ 2। ଆଉ ଗାଡ଼ି କଣ୍ଡିସନ ଭଲ ଅଛି, ପୁରା ବର୍ଷକର ଗାଡ଼ି ଅଛି, କଣ୍ଡିସନ ବି ମସ୍ତ କଣ୍ଡିସନରେ ପାଇବେ, ବର୍ଷେ ପୁରିଲା ଜଷ୍ଟ। ଆଉ ଗାଡ଼ିର ପ୍ରାଇସ୍ ରଖା ହେଇଛି 13 ଲକ୍ଷ 50, ଅନ୍ ଟେବୁଲ୍ ନେଗୋସିଏସନ୍ ମଧ୍ୟ ଆଭେଲେବଲ୍ ହେଇଯିବ। ଇନ୍ସୁରାନ୍ସ ଫିନ୍ସୁରାନ୍ସ ଷ୍ଟାର୍ଟିଂ କରିକି ଆପଣଙ୍କର ପଲିସି ହେରିକା କରିକି ପୁରା ରେଡି କରିକି ଗାଡ଼ି ଦିଆହେବ। ଆଉ ଗାଡ଼ି ଆପଣ ନେବେ, ଚଲେଇବେ, 6000 କିଲୋମିଟର ଗାଡ଼ି ଜଣେ ଡ୍ରିଭେନ୍ କରିଛି। ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଗାଡ଼ିଟାକୁ ଦେଖନ୍ତୁ, ତାପରେ ଚଏସ୍ କରନ୍ତୁ।
ଏଟା ରିୟର ହ୍ୱିଲ୍ ଡ୍ରାଇଭ୍ ଅଛି?
ହଁ, ରିୟର ହ୍ୱିଲ୍ ଡ୍ରାଇଭ୍।
ଓକେ, ତ ନେକ୍ସଟ ଆସିଲା, ଥର୍ ପରେ ଆମେ ପଳେଇ ଆସିବା ଆମ ପାଖରେ ମହିନ୍ଦ୍ରା କ୍ୱାଣ୍ଟୋ।
କ୍ୱାଣ୍ଟୋ। ମହିନ୍ଦ୍ରା କ୍ୱାଣ୍ଟୋ ରହିଯିବ, 7 ସିଟର ଗାଡ଼ି, ସେ ପୁଣି ବଢ଼ିଆ ବଜେଟରେ 3.5 ଲକ୍ଷ ଟଙ୍କା ଅଛି। ଆସିଲେ ମଧ୍ୟ କିଛିଟା ନେଗୋସିଏସନ୍ ହେଇଯିବ। କଣ୍ଡିସନ ମସ୍ତ କଣ୍ଡିସନ ଆପଣ ପାଇଯିବେ ଗାଡ଼ି। 2016ର 7 ସିଟର ଗାଡ଼ି ଆପଣ ଘରକୁ ନେଇପାରିବେ 3.5 ଲକ୍ଷ ଟଙ୍କାରେ।
ଓକେ, ନେକ୍ସଟ।
ଆଉ ଗୋଟେ ଆପଣଙ୍କ ପାଇଁ 7 ସିଟର ନେଇକି ପଳେଇ ଆସିଛୁ, ମହିନ୍ଦ୍ରାର TUV T8 model ରହିଯିବ। ଆଉ ଗାଡ଼ି କଣ୍ଡିସନ ମସ୍ତ ଅଛି, ଟପ୍ ମଡେଲରେ ରହିଯାଉଛି ଗାଡ଼ି। ଆଉ ଗାଡ଼ି ପ୍ରାଇସ୍ ରଖା ହେଇଛି 7,10,000 ଟଙ୍କା, ତା ବାଦ ନେଗୋସିଏସନ୍ ଆଭେଲେବୁଲ୍ ଅଛି, ନେଗୋସିଏସନ୍ କରିକି ମଧ୍ୟ ଘରକୁ ନେଇକି ଯାଇପାରିବେ। ଫାଇନାନ୍ସ କଥା ଯଦି କହିବେ ତ ଫାଇନାନ୍ସ ମଧ୍ୟ କରିକି ନେଇପାରିବେ। ସବୁ ଅପଡେଟ୍ ଅଛି, ଟାୟାର କଣ୍ଡିସନ ପୁରା ବଢ଼ିଆ କଣ୍ଡିସନ ଅଛି, ନ୍ୟୁ କଣ୍ଡିସନରେ ଟାୟାର ପାଇଯିବେ। ତ ଜଲ୍ଦି ଜଲ୍ଦି ସୋରୁମ୍ ଭିଜିଟ୍ କରନ୍ତୁ, ଏଭଳିଆ ଗାଡ଼ି ବେଶୀ ଦିନ ରହିବନି, ତ ପଳେଇବ। ଗାଡ଼ିର କଣ୍ଡିସନ ବି ମସ୍ତ କଣ୍ଡିସନ, ମାତ୍ର 60,000 ଭଳିଆ ଗାଡ଼ି ଚାଲିଛି। ଆଉ ଗୋଟେ ଗାଡ଼ି ପଳେଇ ଆସିଲା ଆପଣଙ୍କ ପାଇଁ, ଫର୍ଡ ଫିଗୋ ରହିଯାଉଛି, 2012ର ଗାଡ଼ି ରହିଯିବ, 12 ଲାଷ୍ଟ ଯେହେତୁ ଓଡି ନମ୍ବର ପଳେଇ ଆସିଛି, OD 01 7919 ଗାଡ଼ି ନମ୍ବର ଅଛି। କଣ୍ଡିସନ ବି ମସ୍ତ କଣ୍ଡିସନ ଅଛି, ପ୍ରାଇସ୍ ଜମା 1,60,000, ତା ବାଦ କିଛିଟା ନେଗୋସିଏସନ୍, ତା ବାଦ ପେପର ମଧ୍ୟ ତା ଇନକ୍ଲୁଡ଼ିଂ କରେଇକି ଦିଆଯିବ। ସବୁ ଷ୍ଟକ୍ ତ ପାଖାପାଖି କଭର ସରିଗଲାଣି।
ଓକେ, ଆମେ କ'ଣ ବର୍ତ୍ତମାନ ଏ ମାସର କ'ଣ ଅଫର୍ସ ଦେବା?
ଅଫର୍ସ ତ ଆମ ସୋରୁମରେ କେତେବେଳେ ନଥାଏ କି ଏବେ ବି ନାହିଁ ଅଫର। ଅଫର ହେଉଛି ଗୋଟେ ବଢ଼ିଆ ପ୍ରାଇସ୍ରେ ଆପଣ ଗୋଟେ ବଢ଼ିଆ ଗାଡ଼ି ଘରକୁ ନେଇକି ଯାଇପାରିବେ ଆଉ ସମସ୍ତେ ଗାଡ଼ି ଚଲେଇ ପାରିବେ। ଆମ ସୋରୁମ୍ ଥରେ ଯିଏ ଆସିବେ ତ ସମସ୍ତେ ଗାଡ଼ି ଚଲେଇ ପାରିବେ। ସବୁ ଗାଡ଼ି ଆଭେଲେବଲ୍ ଅଛି ଆମ ପାଖରେ। ସବୁ ଗାଡ଼ି ମାନେ ଏଣ୍ଟାୟାର ଗାଡ଼ି ଯେତିକି ଦେଖୁଥିବେ, ସବୁ ପ୍ରକାର ଗାଡ଼ି ରିକ୍ୱାରମେଣ୍ଟ ହିସାବରେ ସବୁ ଗାଡ଼ି ଆମେ ରଖିଛୁ। ଆଉ ଗାଡ଼ି ପାଖାପାଖି ଷ୍ଟକ୍ ଅଛି, 52ରୁ 54ଟା ଗାଡ଼ି ଅଛି ଷ୍ଟକ୍ରେ। ଆଉ ଆପଣଙ୍କର କମ୍ପାକ୍ଟ ଏକ୍ସୟୁଭିଠୁ ଷ୍ଟାର୍ଟିଂ କରିକି, ହାଚବ୍ୟାକ୍ଠୁ ଷ୍ଟାର୍ଟିଂ କରିକି, ଆପଣଙ୍କ ସେଡାନ୍ ଗାଡ଼ି ତ ସବୁ ଗାଡ଼ି ଆମ ପାଖରେ ଅଛି। ଯାହା ବି ଖୋଜିବେ, ଅଣ୍ଡର ମାନେ 1.5 ଲକ୍ଷ ବଜେଟଠୁ ଷ୍ଟାର୍ଟିଂ କରିକି ପାଖାପାଖି 10 ଲକ୍ଷ, 12 ଲକ୍ଷ, 15 ଲକ୍ଷ ଯାକେ ବଜେଟର ଗାଡ଼ି ଆମ ପାଖରେ ଅଛି। କୌଣସି କଷ୍ଟମର ଆମ ପାଖରୁ ଫେରିକି ଯିବେନି। ଗାଡ଼ି କଣ୍ଡିସନ ମସ୍ତ କଣ୍ଡିସନ। ଆଜି ପାଇଁ ଏତିକି ମୁଁ ରହିଲି। ନମସ୍କାର, ଜୟ ଜଗନ୍ନାଥ।